ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାସ୍ତବରେ ଶୁଣୁଥିଲେ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଶ୍ରୀମୁଖରୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ମହାପ୍ରଭୁ ଚକ୍ରରେ ଛେଦନ୍ତି ଆରତ। ବାহ, କି ସୁନ୍ଦର ଭଜନ ଭକ୍ତକବି ଦୀନକୃଷ୍ଣଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗବନ୍ଧୁ, ସାରା ଜଗତର ବନ୍ଧୁ, ତାଙ୍କ ଭଳି ବନ୍ଧୁ ଏ ଦୁନିଆରେ ଆଉ କେହି ନାହିଁ। କାରଣ ଆଉ ସମସ୍ତେ ବନ୍ଧୁକ, ଏକମାତ୍ର ଜଗବନ୍ଧୁ ହିଁ ଶ୍ରେଷ୍ଠ ବନ୍ଧୁ। ତେଣୁ ସେଇ ମହାପ୍ରଭୁଙ୍କୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି ରୂପ ଧାରଣ କରି ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହାତ୍ମକ, ଯିଏକି ପ୍ରତୀକାତ୍ମକ ବିଗ୍ରହ, ବସିଛନ୍ତି ସିଂହଦ୍ୱାର ଗୁମୁଟରେ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ଆହା, ବାସ୍ତବରେ ସେ ସ୍ତମ୍ଭକୁ ଥରେ ସ୍ପର୍ଶ କରିଦେଲେ ଜୀବନରେ ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ। ଚାରି ଅବସ୍ଥା ଭିତରୁ ପ୍ରଥମ ଅବସ୍ଥା ବ୍ରହ୍ମଚର୍ଯ୍ୟ ଅବସ୍ଥା। ବ୍ରହ୍ମଚର୍ଯ୍ୟ ଅବସ୍ଥାର ସାଫଲ୍ୟ ମଣ୍ଡିତ ଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ ଯାଆନ୍ତି ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇ ରତ୍ନ ସିଂହାସନକୁ ଦର୍ଶନ କରିବା ପାଇଁ। କି ସୁନ୍ଦର ରୂପ ମହାପ୍ରଭୁଙ୍କର! କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। ତାଙ୍କର ଏଇ ମୁଖ ପଦ୍ମକୁ ଦେଖିଦେଲା ପରେ ଜୀବନରେ ଆଉ କିଛି ଆବଶ୍ୟକ ହିଁ ନାହିଁ, କିଛି ହିଁ ଆବଶ୍ୟକ ନାହିଁ। କ'ଣ ଦରକାର ଆପେ ଆପେ ମିଳିଯିବ। ଇଏ ଯାହା ଦରକାର ଭୌତିକ ସମ୍ପତ୍ତି ଏସବୁ ଆପେ ଆପେ ମିଳିଯିବ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆମେମାନେ ଦର୍ଶନ କରୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଜଗତବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ଆଜି କୃପାପାତ୍ର ହେଇପାରିଛନ୍ତି ସମସ୍ତେ। କେବଳ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କର ପତି ପରମେଶ୍ୱର ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆଜି ସାରା ଜଗତବାସୀ, ଯିଏକି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଚ୍ୟାନେଲ, ବ୍ରେକଲେସ୍, କୌଣସି ବିଜ୍ଞାପନ ବିରତି ନାହିଁ, ବିରକ୍ତି ହେବାର ପ୍ରଶ୍ନ ହିଁ ଉଠୁନି ମହାପ୍ରଭୁଙ୍କୁ ଦର୍ଶନ କରିବାରେ, ତାଙ୍କୁ ଦେଖିବା ବିରତି କ'ଣ, ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ଦିନଟି ବଡ଼ ରୋଚକପୂର୍ଣ୍ଣ ଦିବସ। ଆଜିର ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଆସୁଥାନ୍ତି ବା ଆସିଛନ୍ତି, ସେମାନଙ୍କ ଭଳି ଏତେ ମହାନତା ଏ ଦିବସରେ ପ୍ରାପ୍ତି କାହିଁକି କହିଲେ ଆଜି ମୁଁ ଏଇଥିପାଇଁ ଆଜି କହିଲି ଆଜିର ଦିନଟି ମହାନତା। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଏଇ ଯେଉଁ ଦଶମୀ ତିଥିରେ ଆଜିର ଦଶମୀଟିକୁ କ'ଣ କୁହାଯାଏ? ଫଗୁ ଦଶମୀ। ଆଜି ଦିନଟି ଫଗୁ ଦଶମୀର ଦିନ। ଆଜି ଯେଉଁ ଫଗୁ ଦଶମୀ କଥା ଆସିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ମଧ୍ୟ ଚାଚେରୀ ବେଶ। ବର୍ଷକରେ ମହାପ୍ରଭୁ ବେଶ ହୁଅନ୍ତି 32 ବେଶ। ଗୋଟେ ବର୍ଷ ଭିତରେ ମହାପ୍ରଭୁ 32ଟି ବେଶ ହୁଅନ୍ତି, ଜାଣିଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତା ଭିତରେ ପୁଣି ଚାଚେରୀ ବେଶ କ'ଣ? ଗୋଟେ ବେଶ, ତା ନା ଚାଚେରୀ ବେଶ। ସେତେବେଳେ ଅଧମର ମାନେ ଯେତେବେଳେ ଜାଣିନଥିଲା, ସେତେବେଳେ ପଚାରିଲେ, ମହା ଗୁରୁଜୀ, ଚାଚେରୀ ବେଶ ଗୋଟେ କ'ଣ? ମାନେ ବେଶ ସବୁ ଲାଗିଥିଲା, ଚାଚେରୀ ବେଶ ସମସ୍ତେ କହୁ ନା, ମହାପ୍ରଭୁଙ୍କର ଭୋଗ ଖାଇବାର ଗୋଟେ ବେଶ। ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ଚାଚେରୀ ବେଶ ଗୋଟେ କ'ଣ? ଆରେ ଚାଚି କହିଲେ ତ ଖୁଡ଼ିଙ୍କି ବୁଝାଏ, ଏଠି ମହାପ୍ରଭୁଙ୍କ ପାଖରେ ପୁଣି ଚାଚେରୀ କ'ଣ? ଇଏ ଶବ୍ଦ ପୁଣି କେଉଁଠୁ ଆସିଲା? ତେବେ ଏସବୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିନେବା ସଂକ୍ଷିପ୍ତରେ ଆଜିର ପଞ୍ଜିକା। ଆଜି ଇଂରାଜୀ 2 ତାରିଖ 2/3/2023 ଇଂରାଜୀ ହିସାବରେ, ଅର୍ଥାତ୍ ମାର୍ଚ୍ଚ ମାସ। କିନ୍ତୁ ଏପଟେ ତିଥି ହିସାବରେ 2 ମାନେ ଟି ଦଶମୀ ତିଥି ପଡ଼ିବା ଦ୍ୱାରା ଆଜି ହେଉଛି ମଳ ଦଶମୀ। ଆଉ ମଳ ତସ୍ୟ ସ୍ୱାମୀ ପୁରୁଷୋତ୍ତମ। ତେଣୁ ମହାପ୍ରଭୁଙ୍କର ମଳ ମାସରେ ମଳ ତିଥିଟି ପୁରୁଷୋତ୍ତମ ତିଥି କୁହାଯାଏ, ମଳ ମାସଟିକୁ ପୁରୁଷୋତ୍ତମ ମାସ କୁହାଯାଏ। ସେଇଥିପାଇଁ ଆଷାଢ଼ ମାସ ମଳ ମାସ ହୁଏ, ଯେତେବେଳେ ପୁରୁଷୋତ୍ତମ ମାସ ହୁଏ ମହାପ୍ରଭୁଙ୍କର ନବକଳେବର ହୁଏ। ବହୁ କଥା ଆସିଛି ମଳ ମାସର କଥାରେ। ତେବେ ମଳ ତିଥି ଅଧିକ ତିଥି, ଦୁଇଟି ତିଥି ଦଶମୀ ଦୁଇ ଦିନରେ ପଡ଼ୁଥିବାରୁ ଆଜିର ଦିନରେ, ନଚେତ୍ କାଲି ହେଇଥାନ୍ତା, କିନ୍ତୁ ଏତିକି ବିଶେଷ କରି ଆଜି ଯେଉଁମାନେ ସୁଦଶା ବ୍ରତ, ଯେହେତୁ ଗ୍ରାମାଞ୍ଚଳ ଜଗନ୍ନାଥଙ୍କ ନୀତି ଗ୍ରାମାଞ୍ଚଳ ନୀତି, ଗ୍ରାମାଞ୍ଚଳରେ ଯେହେତୁ ଦଶମୀ ତିଥି ବୁଧବାରରେ ପାଳିଛନ୍ତି, ଫଗୁ ଦଶମୀ, ତେଣୁ ଏଥିରେ ଏ ଦଶମୀଟି ସୁଦଶା ବ୍ରତ ନୁହେଁ। ତେବେ ଏତିକି ଆମେ ଜାଣିବା ଆଜିର ସୂର୍ଯ୍ୟୋଦୟ କେତେବେଳେ ନା 6ଟା ବାଜି 9 ମିନିଟ୍ 44 ସେକେଣ୍ଡରେ ଥିଲା, ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ 22 ସେକେଣ୍ଡରେ। ଆଜି ଦିନଟି ମଧ୍ୟ ଯେଉଁ ଦଶମୀ, ଫଗୁ ଦଶମୀ, ଆଜିଠାରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଆରମ୍ଭ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଆଜିଠାରୁ ଦୋଳଯାତ୍ରା, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁ ଭିତରେ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଯାହାକି ଦୋଳଯାତ୍ରା, ଯିଏକି ଦୋଳଯାତ୍ରା ଆଜିଠାରୁ ଆରମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳ ଗୋବିନ୍ଦ ରୂପରେ। କି ଆଶ୍ଚର୍ଯ୍ୟମୟ ଏ ଠାକୁର! ଇଏ ଠାକୁରଙ୍କର ଯଦି ପ୍ରକୃତରେ ଆମେ ନୀତିକାନ୍ତିକି ଦୃଷ୍ଟି ଦେବା, ତାହେଲେ ତାହା ଅବର୍ଣ୍ଣନୀୟ ଏବଂ ତାହା ମାନେ ତା ପାଇଁ କୌଣସି ଭାଷା ହିଁ ନାହିଁ। ଏଭଳି ଠାକୁର ଇଏ, ଭାଷାରେ କେହି ପରିସମାପ୍ତି କରିପାରିବେନି। ମା ଜଣେ ମୁଣ୍ଡିଆ ମାରିକି ଅରୁଣ ସ୍ତମ୍ଭକୁ ଯାଉଛନ୍ତି। ଶିଥିଳ ଅବସ୍ଥା, ଧୀର ସ୍ଥିର ଅବସ୍ଥା ଆମକୁ ସୂଚେଇ ଦେଉଛନ୍ତି ଯେ ଆଗକୁ ଆମମାନଙ୍କର ମଧ୍ୟ ଯୁବକମାନଙ୍କର ମାନେ ଯେଉଁମାନେ ଶୈଶବ ଅବସ୍ଥାରୁ ପୁଣି ଯୁବକ ଅବସ୍ଥା ଆସିବ, ଯୁବକ ଅବସ୍ଥା ପରେ ବାର୍ଦ୍ଧକ୍ୟ ଅବସ୍ଥାକୁ ସ୍ୱାଗତ କରିବାକୁ ପଡ଼ିବ। କିନ୍ତୁ ଅନେକ ଯୁବକ ଅଛନ୍ତି, ସେମାନେ ଭାବନ୍ତି ହଁ ମୁଁ କ'ଣ କେବେ ବୁଢ଼ା ହେବି କି? ଆଦୌ ନୁହେଁ, ନିଶ୍ଚିତ ଭାବରେ ସମୟକୁ ସ୍ୱାଗତ କରିବେ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ଯେଉଁମାନେ ସ୍ୱର୍ଗ ପ୍ରାପ୍ତି ହେବେ, ଆଶା କରୁଛେ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦର୍ଶନ କରୁଛେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ତାଙ୍କ ପାଖରେ ଭକ୍ତି ନିବେଦନ କରିବା, ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଆଜି ଦିନ 1 ବାଜି 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଆଉ ଶାନ୍ତି କରଣୀୟ। ତେବେ ଆଜି କିନ୍ତୁ ଶ୍ରାଦ୍ଧ ଦେଖିଲେ ଏକାଦଶୀର ମାନେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶ୍ରାଦ୍ଧ ହିସାବରେ ଆଜି ଦିନରେ। ତେଣୁ ଆଜିର ଯଦି ମାନେ ଦେଖିବେ ଆପଣମାନେ ଶୁଭ ବେଳା, ଆଜିର ଶୁଭ ବେଳା ଗୋଟେ ସୁନ୍ଦର ବେଳା ଅଛି, ଯାହାକି ରାତି 1 ବାଜି 1 ମିନିଟ୍ ପରେ 3ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଦିନ ମାନେ ସମୟ ଅଛି ରାତିରେ। କିନ୍ତୁ ମାହେନ୍ଦ୍ର ବେଳା ଆଜି ଅଛି, ଶୁଭ ବେଳା କମ୍, ଆଜି ମାହେନ୍ଦ୍ର ବେଳା ଅଧିକ। କ'ଣ ମାହେନ୍ଦ୍ର ବେଳା ଅଛି ଆପଣ ଦେଖିଲେ, ସୂର୍ଯ୍ୟୋଦୟରୁ ସକାଳ 7ଟା ବାଜି 44 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 56 ମିନିଟ୍ରୁ ଦୀର୍ଘ 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା। ତେବେ ଆଜି କଳମ ଶାଗ ଭକ୍ଷଣ ନିଷେଧ। ସକାଳ 6ଟା ବାଜି 21 ମିନିଟ୍ ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆଜିର ଦିନରେ ଅଛି। ଆପଣମାନେ ଦେଖିବେ ଆଜି ଯେଉଁ ଫଗୁ ଦଶମୀ, ମହାପ୍ରଭୁଙ୍କର ଆଜି ଫଗୁ ଦଶମୀ, ଆଜି ଆମେ ଆଲୋଚନା କରିବା ତ ଚାଚେରୀ ବେଶ, କିନ୍ତୁ ଆଜି ମାନେ ଦେବଦେବୀଙ୍କର ଫଗୁ ହୋରି ଉତ୍ସବ ଆରମ୍ଭ। ଆମେ ସିନା ହୋରି, ହୋଲି, ହୋଲିଆ, ହୋଲିକା ଏ ସବୁ ପ୍ରସଙ୍ଗ ଆମେ ଜାଣିଛେ। ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ ଯେଉଁଦିନ ମହାପ୍ରଭୁଙ୍କର ମାନେ ଦୋଳ ପୂର୍ଣ୍ଣମୀ ସୁନାବେଶ, ତା ବାସି ହେଉଛି ଆମେ ହୋଲି ଖେଳିବା। କିନ୍ତୁ ମହାପ୍ରଭୁଙ୍କର ହୋଲି ଖେଳ ଆରମ୍ଭ ହେଇଗଲାଣି, ଆଜିଠୁ ଆରମ୍ଭ। ଅନେକ ସ୍ଥାନରେ ମହାପ୍ରଭୁଙ୍କୁ ଦେଖିକି ମହାପ୍ରଭୁଙ୍କ ନୀତି ଅନୁସାରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ମେଳା ଉତ୍ସବ। ତେଣୁ ଶ୍ରୀଜୀଉମାନଙ୍କର ଫଗୁ ଲାଗି ଦୋଳଗୋବିନ୍ଦଙ୍କର ଲକ୍ଷ୍ମୀ ଓ ସରସ୍ୱତୀଙ୍କର ଜଗନ୍ନାଥ ବଲ୍ଲଭକୁ ଯାତ୍ରା ଆଜି। ଜଉ ଡାବ ଖେଳ, କେହି କେହି ଜଉ ଡାକ କୁହନ୍ତି, କେହି କେହି ଜଉ ଡାବ, ଡାବ ଭଳି ହେଇଥିବାରୁ ତାକୁ ଜଉ ଡାବ। କୋଉ ପର୍ଯ୍ୟନ୍ତ ନା ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳଯାତ୍ରା। ତେଣୁ ମହାପ୍ରଭୁଙ୍କ ଦେଖି ଅନ୍ୟାନ୍ୟ ଉତ୍କଳୀୟମାନେ ପ୍ରତ୍ୟେକ ସ୍ଥାନରେ ନିଜ ନିଜ ମାନେ ସ୍ଥାନମାନଙ୍କରେ କ'ଣ କରନ୍ତି ନା ଦଣ୍ଡଯାତ୍ରା ମଧ୍ୟ ସେମାନେ କରିଥାନ୍ତି। ତେବେ ଆଜିର ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ ମେଷ ରାଶି ଆଜି ଉଚ୍ଚ ସମ୍ମାନ ଲାଭ କରିବେ, ବୃଷ ରାଶି ଆଜି ଧୈର୍ଯ୍ୟହାନି ଅନୁଭବ କରିବେ, ମିଥୁନ ରାଶି ଆଜି ସୌଜନ୍ୟତା ପ୍ରକାଶ କରିବେ, କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ତାଙ୍କର କାର୍ଯ୍ୟହାନି ଯୋଗ ଅଛି, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜି ମାନେ ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର, ତୁଳା ରାଶି ଆଜି ସଦ୍ଭାବନା ବିଶେଷ ମାନେ ମନ ଲାଭ କରିବେ, ସଦ୍ଭାବନା ବ୍ୟକ୍ତି ବି ରହିବେ ଏବଂ ବିଛା ରାଶି ଆଜି ଧନ କ୍ଷୟ ହେବାର ଯୋଗ ଅଛି, ଧନୁ ରାଶି ଆଜି ଉତ୍ସାହିତ ରହିବେ, ମକର ରାଶି ଆଜି କାର୍ଯ୍ୟ ସଫଳ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି ପଠନ ପାଠନ ଲିଖନରେ ମନୋନିବେଶ କରିବେ। ମୀନ ରାଶି ବ୍ୟକ୍ତିବିଶେଷ ଆଜି ଦିନଟିକୁ ଟିକେ ଭୟ ଭିତରେ ଆଜି ଦିନଟି ଅତିକ୍ରମ କରିବ। ଇଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ସେଇ ଜାଗାକୁ ଯାହା ଆମର ଚାଚେରୀ ବେଶ କ'ଣ, କ'ଣ ମହାପ୍ରଭୁଙ୍କର ଏ ଚାଚେରୀ ବେଶର ମାନେ ନିୟମ ବା କାହିଁକି ମହାପ୍ରଭୁ ଚାଚେରୀ ବେଶ ହୁଅନ୍ତି, ଚାଚେରୀ ବେଶ କାହାକୁ କହନ୍ତି, ଚାଚେରୀ ବେଶ କହିଲେ ଆମେ କ'ଣ ବୁଝିବା, ଚାଚେରୀ ବେଶ ମହାପ୍ରଭୁ କାହିଁକି ହୁଅନ୍ତି। ପ୍ରଥମ କଥା, ଏ ଚାଚେରୀ ବେଶ କ'ଣ? ଏ ଗୋଟେ ଶବ୍ଦ ଶ୍ରୀମନ୍ଦିର ଭାଷାକୋଷରେ ଚାଚେରୀ ବେଶ। ମହାପ୍ରଭୁଙ୍କୁ ସମସ୍ତେ କୁହନ୍ତି ବେଶ ବଢ଼ିଲା, ବେଶ ହେଲେ, ବେଶ ଠାକୁର, ବେଶ ପ୍ରିୟ ଠାକୁର। ଏଇ ମହାପ୍ରଭୁ ପତିତ ପାବନ ବସିଛନ୍ତି ଗୁମୁଟ ଭିତରେ। ମହାପ୍ରଭୁ ଆଉ ଟିକେ ପରେ ବସ୍ତ୍ର ଶୃଙ୍ଗାର ହେବେ, ବସ୍ତ୍ର ପରିଧାନ କରିବେ। ଗୁରୁବାର ଆଜି ହଳଦିଆ ବସ୍ତ୍ର ପରିଧାନ କରିବେ, ତାପରେ ପୁଷ୍ପ ଶୃଙ୍ଗାର ହେବେ। ଏମିତି ତ ବେଶ ହେଉଛନ୍ତି ମହାପ୍ରଭୁ। ଭିତରେ ମଧ୍ୟ ମହାପ୍ରଭୁଙ୍କର ବେଶ ଚାଲିଛି, ଯାହାକି ଆପଣମାନେ ଦେଖିବେ ଭିତରେ ଯେଉଁ ବେଶ ହୁଅନ୍ତି ସର୍ବ ରାତିରେ ତ ପୁରା ଏକଦମ ପୁଷ୍ପ, ସକାଳୁ ଉଠିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଅବକାଶ ବେଶ। ସବୁଠୁ ଦୈନନ୍ଦିନର ତିନି ବେଶ ବଡ଼ ବେଶ, ପ୍ରତ୍ୟେକ ଦିନର ଗୋଟିଏ ଅବକାଶ ବେଶ, ଗୋଟିଏ ଆପଣ ଦେଖିବେ ଚନ୍ଦନ ଲାଗି ବେଶ, ଆଉ ଗୋଟିଏ ବଡ଼ ସିଂହାର ବେଶ। ମହାପ୍ରଭୁ ତିନି ବେଶ ଭିତରେ 32 ବେଶ ପୁଣି କୁଆଡ଼ୁ ନେଇ ଆସିଲେ? କ'ଣ ସେ 32 ବେଶ? ସେ 32 ବେଶକୁ ଯଦି ଆମେ ଟିକେ ଦେଖିବା ତାହେଲେ ଏକ ଶ୍ରେଷ୍ଠ କଥା, ଅବକାଶ ବେଶ, ଚନ୍ଦନ ଲାଗି ବେଶ, ବଡ଼ ସିଂହାର ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ରଘୁନାଥ ବେଶ, ଗଜାନନ ବା ହାତୀ ବେଶ, ଘୋଡ଼ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଚାଚେରୀ ବେଶ। ଏଇ ଯେଉଁ କଥା ଆସିଲା ଏଠି ଚାଚେରୀ, ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ଆହୁରି ମଧ୍ୟ ମହାପ୍ରଭୁଙ୍କର ବେଶ ଅଛି, ଶ୍ରାଦ୍ଧ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପଉତରୀ ବେଶ। ଏ ବର୍ତ୍ତମାନ ଯେଉଁ ବସିଛନ୍ତି ଏ ତଡ଼ପଉତରୀ ବେଶରେ, ତାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବେଶ, ଗିରି ଗୋବର୍ଦ୍ଧନ ବେଶ। ଅର୍ଥ ଏ ସବୁ ବେଶ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଚାଚେରୀ ବେଶ ଅନ୍ୟତମ। ପିଲାଟିକୁ କାଖେଇଛନ୍ତି, ଗୋଟିଏ ହାତରେ ପିଲାଟିକୁ, କର୍ମ ଆଉ ଧର୍ମ ଏ ଦୁଇଟି ଯାକ ସଂସାରକୁ ସମ୍ଭାଳିବା। କ'ଣ କରିବି ମୁଁ ପୁଣି ସଂସାରକୁ ଦେଖିବି ନା? ସଂସାରକୁ ଦେଖୁଛନ୍ତି, ପିଲାଟିକୁ ଆଣିଛନ୍ତି। ଧର୍ମ ମହାପ୍ରଭୁଙ୍କ ପାଖରେ ଗୋଟିଏ ହାତ ଅଛି, ତାକୁ ସମର୍ପଣ କରିଦିଅ। ସେ ହାତକୁ ସ୍ପର୍ଶ କରି ପିଲାଟିର ମସ୍ତକରେ ମଧ୍ୟ ସ୍ପର୍ଶ କରୁଛନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଆଉ ଜଣେ ମା ଦି ହାତ ଯୋଡ଼ି ଦେଇକି ବାରମ୍ବାର ମୁଣ୍ଡିଆ, ବାରମ୍ବାର ମୁଣ୍ଡିଆ, ତୁମକୁ ବାରମ୍ବାର ନମସ୍କାର। ଏ କଥା ଆସି ଦେଖୁଛନ୍ତି, ବାରମ୍ବାର ନମସ୍କାର। ବାহ, କି ଆତ୍ମୀୟ ସମର୍ପଣର ତଦାତ୍ମୀୟ ଭାବ ଇଏ। ତେବେ ବାସ୍ତବରେ ଆପଣମାନେ ଦେଖିବେ ଯେତେ ଜାଗା ଅଛି, ଆପଣ ମାନେ ସାହିତ୍ୟ ଦୃଷ୍ଟିକୋଣରେ ଆପଣ ଦେଖିବେ ଆମ ଭାରତ ବର୍ଷରେ ତତ୍କାଳୀନ ସମୟର କଥା, ଆମେ ମାନେ 29ଟି ରାଜ୍ୟକୁ ଯିବାନି, ଆମେ ପୁରାତନ ଆମର ପଦ୍ଧତିରେ ଯାହା ଥିଲା ବିଦର୍ଭ, କର୍ଣ୍ଣାଟକ, ଭୋଟ, ସୌରାଷ୍ଟ୍ର, ମହାରାଷ୍ଟ୍ର, କୁନ୍ତଳ, କେରଳ, ଚୋଳ, ସିନ୍ଧୁ, ବାହ୍ଲିକ, ତୁରସ୍କ, ମଗଧ, ନିଷଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଗଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଲାଉଜ, ନଟ, ଭୋଟ, ବିଦେହ, ନେପାଳ, ଗୁଜୁରାଟ, ଇଏ ସବୁ ଭିତରେ ଇଏ ଯେତେ ପୂର୍ବତନ ନାମ ଏଗୁଡ଼ିକ ସବୁ ଆମ ଭାରତବର୍ଷରେ ଯେତିକି ରାଜ୍ୟ ଥିଲା। ବଢ଼ିଆ କଥା ଏଥିରେ କର୍ଣ୍ଣାଟକରୁ କର୍ଣ୍ଣାଟକ, ସୌରାଷ୍ଟ୍ରରୁ ସୁରରାଟ ବା ସୁରାଟ, ଯାହା ଗୁଜୁରାଟ, ଏଇଭଳି ଏମାନଙ୍କର ସବୁ ରହିଛି ନାମକରଣ। କିନ୍ତୁ ଏସବୁ ନାମକରଣ ଗୁଡ଼ିକ ଇଏ ଏହାର ଅର୍ଥ କ'ଣ? ଏସବୁ ଦେଶ ରାଜ୍ୟରୁ ରାଜାମାନେ ଆସିଥିଲେ କେଉଁଠି ନା ଧନୁଭଗ୍ନ ବେଳେ ସମସ୍ତେ ଆସିକି ପରାସ୍ତ ହୋଇଥିଲେ। କିନ୍ତୁ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଏକମାତ୍ର ଉତ୍କଳ ଓଡ଼ିଶା, ୟାକୁ ମଧ୍ୟ ଅନେକ କଥା କୁହାଯାଏ ଉଡ୍ର, ଓଡ଼ବିଶ, ଆମ ଓଡ଼ିଶାର ରାଜ୍ୟର ନାମ ବଢ଼ିଆ ବଢ଼ିଆ ନାମ, ଉଗ୍ରତାର ପ୍ରତୀକ ଉଡ୍ର, ଓଡ଼ବିଶ। ହଁ, ଓଡ଼ବିଶ ହେଉଛି ଆମର ମାନେ ଚାଷୀ ଶ୍ରେଣୀୟ ନାମ ବା ଓଡ଼ିଶା। ଏ ହେଉଛି କୃଷିଭିତ୍ତିକ ନାମ। ଇଏ କ୍ଷେତ୍ରରେ ଶ୍ରୀକ୍ଷେତ୍ର ଉତ୍କଳ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତି ସବୁ ଚାଲିଛି, ଇଏ ନୀତିକି ବର୍ଣ୍ଣନା କରିବା ସମ୍ପୂର୍ଣ୍ଣ କାହିଁକି ନା ମାନେ ଅସମ୍ଭବ। କେବଳ ଆମେ ଖାଲି କିୟଦ ଅଂଶରେ ଆଲୋକପାତ କରୁଛେ। ତାଙ୍କ ଏଇ ଯେମିତି ମୁଗୁନି, କଳା ମୁଗୁନି ପ୍ରସ୍ତରରେ ପ୍ରସ୍ତୁତି ହେଇଛି, ଆଜିର ତାରିଖରେ ଜଣେ କାରିଗରକୁ କହିଲା ତାଙ୍କୁ ମାନେ କାଠିକର ପାଠ ହେଇଯିବ। ଯାହା ହେଇଯାଇଛି ହେଇଯାଇଛି, ଆଉ ତାକୁ କେବେ ହଁ କାହିଁକି ନା ଆପଣ ଦେଖିବେ ସମୁଦ୍ର ସମୁଦ୍ର, ଜଗନ୍ନାଥ ଜଗନ୍ନାଥ, ତାଙ୍କ ଭଳି ଆଉ କେହି ପ୍ରଶ୍ନ ଉଠୁନି। କାରଣ ଆଜି ମହାପ୍ରଭୁଙ୍କର ଆପଣ ବିଶେଷ ଭାବରେ ଆପଣ ଦେଖିବେ, ଯେମିତି ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ, ବୁଦ୍ଧଙ୍କ ଭଳି କରୁଣାର ପ୍ରତୀକ, ଇଏ ସମସ୍ତ ଭିତରେ ମହାପ୍ରଭୁଙ୍କ ଭଳି ଇଷ୍ଟ ଇଏ ସାରା ଜଗତରେ କେହି ନାହାନ୍ତି। ତେଣୁ ଆଜି ମହାପ୍ରଭୁଙ୍କୁ ଆମେ ସମସ୍ତେ ପ୍ରାତଃ ସମୟରେ ପ୍ରଣାମ କରିବା, ପ୍ରାର୍ଥନା କରିବା, ଭକ୍ତି ନିବେଦନ କରିବା, ହେ ପ୍ରଭୁ, ଆଜି ଦିନଟି ଆମମାନଙ୍କର ସମସ୍ତ ଜଗତବାସୀଙ୍କର ମଙ୍ଗଳମୟ ହେଉ। ଏହା ହିଁ ଏ ଅଧମର ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ପାଇଁ ଇଏ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଯେଉଁମାନେ ଦର୍ଶନ କରିପାରୁଛନ୍ତି, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଘରେ ବସି ଦର୍ଶନ କରୁଛନ୍ତି, ଯେଉଁମାନେ ପରେ ବି ଆସି ମଧ୍ୟ ଦର୍ଶନ କରିବେ, ସେ ଯେଉଁ ଛାଡ଼ି ନାହାନ୍ତି, ସେ ସମସ୍ତଙ୍କ ପାଇଁ ଆଜି ଏଇ ଭକ୍ତି ନିବେଦନ ରହିବ ମହାପ୍ରଭୁଙ୍କ ପାଖରେ ଯେ ଆଜି ଦିନଟି ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳମୟ ହେଉ। ତେବେ କଥା ଆସିଛି ମହାପ୍ରଭୁ ଯେଉଁ ବେଶ, ଚାଚେରୀ ବେଶ ତ ଆମେ ଶୁଣିବା ଯେ କ'ଣ, କିନ୍ତୁ ପ୍ରଥମେ ଆମେ ଜାଣିବା ମହାପ୍ରଭୁଙ୍କର ଯେଉଁ ବେଶ ଗୁଡ଼ିକ ହୁଏ କାହାକୁ କେନ୍ଦ୍ର କରି ହୁଏ, କିଏ ସେ ନା ବିଶେଷ କରି ଜଗନ୍ନାଥଙ୍କର ଯେତେ ବେଶ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହକୁ କେନ୍ଦ୍ର କରିକି ପାଳନ କରାଯାଉଛି। ଆପଣ 32ଟି ବେଶ କଥା ଯେଉଁ ଶୁଣୁଥିଲେ, ଆମେ 32ଟି ବେଶ କଥା ଆଲୋଚନା କରୁଥିଲେ, ମହାପ୍ରଭୁ 32 ବେଶ ହୁଅନ୍ତି। ବା ହା କେଡ଼େ ସୁନ୍ଦର, ମାନେ ପତିତ ପାବନଙ୍କୁ ଦର୍ଶନ, ଏପଟେ ହାତ ଥୋଇ ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଆସ ବାବା ନିଅ, ବା କି ଆଳତି, ଆଳତି ନବା। ତେବେ ଏଇ ଯେଉଁ ଆମେ 32 ବେଶ କଥା ଶୁଣୁଥିଲେ, ଏଇ 32 ବେଶକୁ କେନ୍ଦ୍ର କରିକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆଗମନ କଲେ, ସେ କ'ଣ କଲେ ନା ରାମ, ଏଥିରେ କ'ଣ ଆସିଲେ? ରାମ, କୃଷ୍ଣ, ହରି। ଇଏ ରାମ, କୃଷ୍ଣ, ହରି ଶବ୍ଦକୁ ନେଇ ସେ କ'ଣ କଲେ ନା 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ରଟିକୁ ରଚନା କଲେ। କ'ଣ ସେ ମହାମନ୍ତ୍ର? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଠି କିଏ ଆସିଲେ କହିଲେ, ଆଉ କିଏ ଅଛନ୍ତି? ହରି, ରାମ, କୃଷ୍ଣ। ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ମନ ଭିତରେ ଆନନ୍ଦ ଉଲ୍ଲାସ, ଫଗୁ ଦଶମୀ, ଫଗୁ ଖେଳ ଆରମ୍ଭ, ଦୋଳଯାତ୍ରା ଆରମ୍ଭ, ସୁନ୍ଦର ଦିନଟି ଆଜି, ସେଥିପାଇଁ ବଡ଼ ଆନନ୍ଦ ଉଲ୍ଲାସରେ କୀର୍ତ୍ତନ ମଣ୍ଡଳୀ ମଧ୍ୟ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜି ମାନେ କୀର୍ତ୍ତନ ମଣ୍ଡଳୀଙ୍କର ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କଥା ଏଠି ଏଇ ଯେଉଁ ସମଗ୍ର ବିଶ୍ୱ ସମୂହକୁ ଆପଣ ଦେଖିବେ, ମହାପ୍ରଭୁଙ୍କର ବେଶ, ବିଶେଷ ଭାବରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, ଆପଣ ହାତୀ ବେଶ କଥା ଶୁଣୁଥିଲେ। ଏ ହାତୀ ବେଶ କ'ଣ ପାଇଁ ନା ଶ୍ରୀ ବିଷ୍ଣୁଙ୍କର ଗଣପତିଙ୍କ ସହିତ ସମନ୍ୱୟ ବେଶ, ଏ ହେଉଛି ହାତୀ ବେଶ। ଆଉ ଗୋଟିଏ ମହାପ୍ରଭୁଙ୍କର ଦୁର୍ଗା ମାଧବ ତତ୍ତ୍ୱ ଅଛି, ସେଥିରେ କ'ଣ ନା ଶାକ୍ତ ଏବଂ ଜଗନ୍ନାଥଙ୍କର ସମନ୍ୱୟ। ମହାପ୍ରଭୁ ହରିହର ବେଶ ହୁଅନ୍ତି, ତାହା କ'ଣ ନା ସେ ହରିହର ବେଶଟି ମହାପ୍ରଭୁଙ୍କର ଶୈବ ଏବଂ ବୈଷ୍ଣବଙ୍କ ସମନ୍ୱୟ। ମହାପ୍ରଭୁ କାର୍ତ୍ତିକ ମାସରେ ଦାମୋଦର ବେଶ ହୁଅନ୍ତି, ତାହା କ'ଣ ନା ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ।
ଆଉ ଗୋଟିଏ ବେଶ ହୁଅନ୍ତି ପୁଷ୍ୟାଭିଷେକ ବେଶ, ଯାହା କ'ଣ ନା ଶ୍ରୀରାମ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ତେବେ ଆଉ ଗୋଟିଏ ବେଶ ଅଛି ଯାହା ନାଗାର୍ଜୁନ ବେଶ। ଇଏ ନାଗାର୍ଜୁନ ବେଶ ଯେଉଁ ମହାପ୍ରଭୁ ହୁଅନ୍ତି ତା ହେଉଛି ନାଗା। ନାଗା କହିଲେ କ'ଣ? ଆରେ ନାଗା ବାଗା, ନାଗା କଥା ଯେଉଁ କୁହାଯାଏ, ଯିଏ ହେଉଛନ୍ତି ନିର୍ଗୁଣ ସନ୍ନ୍ୟାସୀ ଏବଂ ଲଙ୍ଗୁଳି ସମ୍ପ୍ରଦାୟ ଯାଆନ୍ତି ନାଗା। ଅର୍ଥାତ୍ ଏ ଯେଉଁ ନାଗାର୍ଜୁନ ବେଶଟି ମହାପ୍ରଭୁ ହୁଅନ୍ତି ତାହା ନିର୍ଗୁଣ ଏବଂ ସଗୁଣର ସମନ୍ୱୟ। ତେବେ ଆଜିର ଯେଉଁ ଆପଣ ଚାଚେରୀ ବେଶ କଥା, ଏଇ ଚାଚେରୀ ବେଶକୁ ଆମେ ଯଦି ଦୃଷ୍ଟିପାତ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଚାଚେରୀ ବେଶ ପାଳନ କରାଯାଏ। କେତେବେଳେ ଆରମ୍ଭ ହୁଏ ନା ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ବେଶ ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ ଧୂପ ବା ଦ୍ୱିପ୍ରହର ଧୂପ, ମହାପ୍ରଭୁଙ୍କର ତିନି ଧୂପ ପାଞ୍ଚ ଅବକାଶ କଥା ଆସେ। ପ୍ରଥମେ ତ ସକାଳ ଧୂପ, ଭୋଗମଣ୍ଡପ ଧୂପ ନୁହେଁ, ତାପରେ ମଧ୍ୟାହ୍ନ ଧୂପ ବା ଦ୍ୱିପ୍ରହର ଧୂପ। ଦ୍ୱିପ୍ରହର ଧୂପ ପରେ ହିଁ ପାଳନ କରାଯାଏ। ଏବଂ ଏଇ ଯେଉଁ ଚାଚେରୀ ବେଶରେ ମହାପ୍ରଭୁ ଠାକୁରମାନେ, ଦିଅଁମାନେ, ଆମ ଆରାଧ୍ୟମାନେ କ'ଣ ହୁଅନ୍ତି ନା ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ଲାଲ ସହଜ ତ ନାଲି ଠାକୁର, ଆମ ଠାକୁର ନାଲି ନୁହଁ, ଦେଖୁନାହାନ୍ତି ଅଧର କେମିତି ଦେଖାଯାଉଛି। ଆଉ ନାଲି କହିବାନି କ'ଣ? ସିଏ ନାଲି, ସିଏ କଳା, ସିଏ ଧଳା, ସିଏ ସବୁ ସବୁ ରଙ୍ଗ ତାଙ୍କଠାରୁ ସୃଷ୍ଟି। ଭାରତବର୍ଷରେ ଆପଣ ଯେତେ ରଙ୍ଗ ଦେଖୁଛନ୍ତି, କ'ଣ ବ୍ରହ୍ମଚାରୀ ନା ନାଇଁ ନାଇଁ ମାନସିକ ଥିଲା ମସ୍ତକ ମାନେ ମୁଣ୍ଡନ କରାହେଇଛି। ଇଏ ବ୍ରହ୍ମଚାରୀଙ୍କ କଥା ଏଠି ଆସିନି, ଆସିଛନ୍ତି ଦର୍ଶନ କରିବାକୁ ନା ଦୁଇ ଜଣ ଯାକ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କେଶ ବିନ୍ୟାସ କରିବା ବା ମୁଣ୍ଡନ କରିବା ବା ଲଣ୍ଡିତ ମସ୍ତକ ହେବା କିଛି ଥାଏ, କାହାର ମାନସିକ ଥାଏ, କିଏ ଭାବିଥାନ୍ତି ହଁ ଯାହା ହଉ, ଏଇଭଳି ଭାବନା ରହିବା ଦରକାର। ଚିନ୍ତାଧାରା ଦେଖନ୍ତୁ, ଭକ୍ତିଆ ମାଟି, ଯାହା ହଉ ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ଏମିତି ଦିଅଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରୁଥା, ଭଲ ଘର ଭଲ ବର ପାଉଥା, ନିଶ୍ଚିତ ମିଳିବ। ମହାପ୍ରଭୁଙ୍କ ପ୍ରତି ଯିଏ ବିଶ୍ୱାସ ରଖିବ ତା ପାଇଁ ନିଶ୍ଚିତ ମହାପ୍ରଭୁ ଭଲ କରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଯିଏ ମହାପ୍ରଭୁଙ୍କ ଇଏ ସବୁ ଜଗନ୍ନାଥ ବୁଢ଼ା ବୁଢ଼ାଙ୍କ କଥା, ଆଏ ବୁଢ଼ା ବୁଢ଼ୀ ହେଲେ ଏଇନେ ସମୟ ଆସିନି, ସେ ସମୟ ଆସିଲା ବେଳକୁ ହାତରେ କିଛି ଆଉ ହାତରେ କିଛି ନଥିବ। ଆଉ ଯିଏ ସବୁଦିନ କର୍ମରେ ଲାଗିଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭଲ କଥା, ସବୁଦିନ ଦେଖୁଛୁ, ଅସୁବିଧା କ'ଣ ଅଛି? ଫଳ ମିଳିବ ନିଶ୍ଚିତ ଭାବରେ। କିଛି ନ କରି ଜଣେ ଦେଖୁଛି, କିଛି ନ କରି ଜଣେ ଶୁଣୁଛି, ସେ କିଛି ଜାଣୁନି ମୁଁ ମୁଣ୍ଡିଆ କ'ଣ ମୋର, ମୁଁ ମୋ କାମ, କିନ୍ତୁ ତା କାନରେ ସଦାବେଳେ ବାଜୁଛି ଜଗନ୍ନାଥ ଜଗନ୍ନାଥ, ରାମ ରାମ, କୃଷ୍ଣ କୃଷ୍ଣ ମହାମନ୍ତ୍ର। ତାର ମଧ୍ୟ ପୂର୍ଣ୍ଣ ଅଛି, ମାନେ ପୁଣ୍ୟ ଅଛି। କାହିଁକି ନା ମାନେ ଯେତେ ଦୂର ପର୍ଯ୍ୟନ୍ତ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ, ହରି ନାମ ମାନେ ଶୁଭୁଥିବ, ପାପୀମାନଙ୍କର ମାନେ ପାପର ଏତେ କର୍ତ୍ତୃତ୍ୱ ନଥିବ, ସେ ପାଖ ମାଡ଼ିବ। ଏଇଠି କିଛି ଅର୍ଥ ଥୁଆ ହେଲା, ମାନେ ଦକ୍ଷିଣା ଏ ଥାଳିରେ ଆପଣ ଦେଖୁଛନ୍ତି। ହଁ ବାବା, ମାନେ କିଏ ଧର 20 ଟଙ୍କାଟେ ଥୋଇଲା, କହିଲା ଭାଇ 10 ଟଙ୍କାଟେ ଦେବି ନା, 20 ଟଙ୍କା ଥୋଇଦିଏ, 10 ଟଙ୍କାଟେ ନେଇକି ପଳା, ଥୁଆ ହେଇଛି। ମହାପ୍ରଭୁ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ 22 ପାହାଚର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ସକାଳୁ ସକାଳୁ ସିଧା ପ୍ରସାରଣ ମାଧ୍ୟମ। ବାବା ଝୁଡ଼ିରେ କ'ଣ ନେଇକି ଯାଇଥିଲ? ଆଉ କ'ଣ ନେଇକି ଯାଇଥିଲେ, ରଖିକି ଆସିଲେ, ପୁଣି ନେବେ ତ ଚାଲିଛି। ଆଉ ବର୍ତ୍ତମାନ ତ ଝୁଡ଼ି ଖାଲି, ଆଉ ତାଙ୍କୁ ପଚାରିଲେ ସିଏ ବର୍ତ୍ତମାନ କିଛି ଶୁଣିବା ଅବସ୍ଥା ନାହାନ୍ତି, ସେ ସିଧା ଚାଲିବେ। କାରଣ କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରିବୁ, ମୋ କର୍ମଟିକୁ ମୁଁ ଆଗ ସାରେ ଭାଇ, ତମେ ମୋତେ ପଚାରିଲା ବେଳକୁ ମୁଁ କାନ ଦେବି ଏକନିଷ୍ଠ ଭାବରେ। କର୍ମ ଏହାକୁ କୁହାଯାଏ। କିଏ କ'ଣ ପଚାରୁଛି ଶୁଣିବାକୁ ମୋ ପାଖେ ବେଳ ନାହିଁ, ଆଉ ଭିଡ଼ରେ ଶୁଭୁ ବି ନାହିଁ। ତେଣୁ ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁଙ୍କର ଦୁଇ ଭୁଜରେ, ଦୁଇ ଭୁଜ, ବିଶାଳ ଭୁଜ, ବିଶାଳ ବପୁ ମହାପ୍ରଭୁ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଭୁଜ ତଳେ ରଖିବା ପାଇଁ ଭକ୍ତମାନେ ପ୍ରାର୍ଥନା କରନ୍ତି। ମହାପ୍ରଭୁ ସେ ଭୁଜରେ କ'ଣ କରନ୍ତି ଜାଣିଛନ୍ତି? ସେ ଦୁଇଟି ଯାକ ଭୁଜରେ ଥାଏ ସୁନାର ନଳି ଭୁଜ ଲଗେଇଥାନ୍ତି। ଆଜି ସୁନାର ଭୁଜ ଲଗେଇ ହେବେ ହାତରେ, ସୁନାର ନଳି ଭୁଜ। ନଳି ଭୁଜ କ'ଣ? ମାନେ ନଳି ଭଳିଆ ହେଇଥିବ, ସେ ଭୁଜରେ ସିଧା ଲଗେଇ ଦିଆଯିବ। ଆପଣ ଦେଖିବେ ଭୁଜ ଦୁଇଟି ସୁନା। ଜଗନ୍ନାଥ ଯେତେବେଳେ ନଳି ଭୁଜରେ କ'ଣ କରିବେ? ଧରିବେ ଶଙ୍ଖ ଧରିବେ ଏବଂ ଚକ୍ର ଧରିବେ। କୋଉ ଶଙ୍ଖ? ରୂପାର ଶଙ୍ଖ। ଚକ୍ର ସୁବର୍ଣ୍ଣ ଚକ୍ର। ଆଉ ବଳଭଦ୍ର କ'ଣ କରିବେ? ନଳି ଭୁଜ ଧାରଣ କରିକି, ଅର୍ଥ ହସ୍ତ ଲାଗିବ, କ'ଣ କରିବେ ନା ହଳ ଧରିବେ ଏବଂ ମୁସଳ, ହଳ ମୁସଳ। ବଢ଼ିଆ କଥା ଇଏ। ତେବେ ଚାଚେରୀ ବେଶରେ ଏଇ ଯେଉଁ ପିନ୍ଧିଥିବା ଅଳଙ୍କାର ମାନ ହେଉଛି କ'ଣ? ଗିଳିମାଳି, ତାବିଜି ମାଳି, ପଦ୍ମମାଳି, ହରଡ଼ ମାଳି। ଆଚ୍ଛା, ମାଳି ଭିତରେ ମହାପ୍ରଭୁଙ୍କର ଏମିତି ସବୁ 3-4 ପ୍ରକାର ମାଳି। ଆଉ ଗୋଟିଏ ଅଛି, ଏଇ ହେଉଛି କାହାର ମାନେ ଆପଣ ଦେଖୁଛନ୍ତି ଏଥିରେ ମଧ୍ୟ ପୁଣି ମହାପ୍ରଭୁ ଯେଉଁ ତାବିଜି ମାଳି ମଧ୍ୟ ପିନ୍ଧନ୍ତି। କାହିଁକି ପିନ୍ଧନ୍ତି ତା କଥା ବର୍ଣ୍ଣନା ଅଛି, ପରେ କହିବା। କିନ୍ତୁ କ'ଣ ପିନ୍ଧନ୍ତି ଆଗ ଦେଖନ୍ତୁ। କୁଣ୍ଡଳ ଦି ପାର୍ଶ୍ୱରେ କାନରେ, ସେଇଥିପାଇଁ କୁହାଯାଏ କୁଣ୍ଡଳ। ତାପରେ ମସ୍ତକ ଶୀର୍ଷରେ ଯେ ଆପଣ ଦେଖୁଛନ୍ତି ମଥାରେ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ବସ୍ତ୍ର ଧାରଣ କରିଗଲା ପରେ ସେ ଆହୁରି ଗୋଟିଏ ସୌନ୍ଦର୍ଯ୍ୟମୟ ଦେଖାଯିବେ। ସେଠି କ'ଣ ନା ଚନ୍ଦ୍ରିକା, ଅଣ୍ଟାରେ କ'ଣ ନା ଅଣ୍ଟାପଟି ବା ଓଡ଼ିଆଣୀ କୁହାଯାଏ। ଇଏ ଜଗନ୍ନାଥ ବଳଭଦ୍ର ପରିଧାନ କରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଭଦ୍ରା ଚନ୍ଦ୍ର ସୂର୍ଯ୍ୟ ଏବଂ ତଡ଼ଗି ଲାଗି ହେବେ। ଆଚ୍ଛା, ଏଇ ଯେଉଁ ଚାଚେରୀ ବେଶ, ଇଏ ଚାଚେରୀ ବେଶ କ'ଣ ହେବ ନା ସନ୍ଧ୍ୟା ଧୂପ ପରେ ଓଲାଗି କରାଯିବ। ଅର୍ଥାତ୍ ମଧ୍ୟାହ୍ନ ଧୂପ ଠାରୁ ଆରମ୍ଭ ହେଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରହିବ। ସନ୍ଧ୍ୟା ଧୂପ ପରେ ବେଶ ଓଲାଗି କରାଯିବ। କିନ୍ତୁ ସବୁଠାରୁ ଅବଶ୍ୟ ସେମିତି ଦେଖିବାକୁ ଗଲେ ଅଧିକ ସମୟ ରହିଲେନି କି, କିନ୍ତୁ ସବୁଠାରୁ ଅଧିକ ସମୟ ରହେ ପଦ୍ମ ବେଶ। ରାତିରେ ମହାପ୍ରଭୁ ବଡ଼ ସିଙ୍ଗାରରେ ପଦ୍ମ ବେଶ ହେବେ, ତାପର ଦିନ ମଙ୍ଗଳ ଆଳତୀ ସେଇ ବେଶରେ ହେବେ, ତାପରେ ଯାଇ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ, ରାତି ସାରା ରହିଲେ ମହାପ୍ରଭୁ ନିଜେ ଦେଖିଲେ, ଭକ୍ତ ଆସିଲା ବେଳକୁ ଅଧେ ଭକ୍ତ ଦେଖିପାରିଲେ, ଅଧେ ଭକ୍ତ ଦେଖିପାରିଲେନି। ଆଉ ଗୋଟିଏ ବେଶ ସବୁଠୁ ଅଧିକ ଦିନ ରୁହେ, ଅଧିକ ସମୟ, ଯାହା ମାନେ ଆପଣଙ୍କର ଦାମୋଦର ବେଶ। କିନ୍ତୁ ଏଇ ଯେଉଁ ଚାଚେରୀ ବେଶଟି ମଧ୍ୟାହ୍ନ ଧୂପ ପରେ ହେଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଦେଖିବେ ନିହାତି ଭାବରେ 3ଟା 4ଟା ଠାରୁ ସାଧାରଣ ହିସାବରେ କହିଲେ ରାତି 9ଟା 10ଟା ପର୍ଯ୍ୟନ୍ତ। ତାମାନେ ଭକ୍ତମାନେ ଆରାମରେ ବଡ଼ ସୁନ୍ଦର ଭାବରେ ଦେଖିପାରିବେ। ଆସିଛି ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ତାବିଜି ମାଳି ମଧ୍ୟ ଗ୍ରହଣ କରନ୍ତି ଚାଚେରୀ ବେଶରେ। ଭକ୍ତମାନେ ଆନନ୍ଦ ମନରେ ବଢ଼ିଆ ସୁନ୍ଦର ଦର୍ଶନ, ପିଲାଟିକୁ ଧରିକି ଭକ୍ତ ଯାଉଛନ୍ତି। ଯାହା ହଉ, ହଁ, ବ୍ୟାରିଗେଟ୍ ଭିତରେ ଭକ୍ତମାନଙ୍କର ଗମନ ଚାଲିଛି ଧୀରେ ଧୀରେ ମନ୍ଥର ଗତିରେ। ହଁ, ଧୀରେ ଧୀରେ ଯାଉଛନ୍ତି, କାରଣ ଆଗକୁ ରହିବାକୁ ପଡ଼ିବ, ଟିକେ ରୋକି ଦେଇଛନ୍ତି କାରଣ ବ୍ୟାରିଗେଟ୍ରେ। କିନ୍ତୁ ଚାଲିଛନ୍ତି ଧୀରେ ଧୀରେ, ବୋଧେ ଛାଡ଼ିଲା କି କ'ଣ, ସେ ଚାଲିଛନ୍ତି ଆଗକୁ ଆଗକୁ ଆଗକୁ। ଏ ଚାଲିବାକୁ ଦେଖିଲେ ମନେ ପଡ଼ିଯାଉଛି, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଇଏ ମନ ହେଉଛି ସଂକଳ୍ପ କରିଛି ଯେ ମୁଁ ଆଜି ପ୍ରଭୁଙ୍କୁ ଦେଖିବି। ହଁ, ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଆହୁରି କେତେ ପଥ ବାକି ପଡ଼ିଛି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଭକ୍ତମାନେ 22 ପାହାଚରେ ଚାଲୁଛନ୍ତି, ଚାଲ ମାଡ଼ି ଚାଲ, ମାଡ଼ି ଚାଲ, ଆଉ କିଛି ଚିନ୍ତା ନାହିଁ ମହାପ୍ରଭୁଙ୍କ ଆଡ଼କୁ। ସେ ମାଡ଼ିବାଟା ମହାପ୍ରଭୁଙ୍କ ଆଡ଼କୁ ଯଦି ହୁଏ ତାହା ପରମାର୍ଥିକ ଦର୍ଶନ। ଯଦି ମାଡ଼ି ଚାଲିବା ତ ମହାପ୍ରଭୁଙ୍କ ଆଡ଼କୁ ମାଡ଼ି ଚାଲିବା। ଆଉ ମହାପ୍ରଭୁଙ୍କ ଦୋଷାବହ ନୁହେଁ, ଦୋଷ ନୁହେଁ। ଆଉ ମହାପ୍ରଭୁଙ୍କଠି ମାଡ଼ ହେଇଯିବା ତ ବଡ଼ ଭାଗ୍ୟର କଥା। ଆଉ ଯିଏ ମହାପ୍ରଭୁଙ୍କଠି ଥରେ ମାଡ଼ ହେଲା ବା ବାଜିଗଲା ବା ମହାପ୍ରଭୁଙ୍କ ସ୍ପର୍ଶ ସାନ୍ନିଧ୍ୟ ଲାଭ କରିଦେଲା, ତାର ବାସ ସରିଲା, ଆଉ ତା ଜୀବନରେ ସବୁ ପ୍ରାପ୍ତି ହେଇଗଲା, ପୂର୍ଣ୍ଣାଙ୍ଗ ପ୍ରାପ୍ତି, ଆଉ କିଛି ଆବଶ୍ୟକ ନାହିଁ। ତେଣୁ ସମସ୍ତେ ଆଗକୁ ଆଗକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଚାଚେରୀ ବେଶ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କର ଫଗୁ ଖେଳ ଏବଂ ଚାଚେରୀ ଭୋଗ ହୁଏ। ଗୋଟେ ଭୋଗ, ତାକୁ ଚାଚେରୀ ଭୋଗ କହନ୍ତି। ଶ୍ରୀଜୀଉମାନଙ୍କର ଚାଚେରୀ ବେଶ ପରେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ। ଆପଣ ରତ୍ନ ସିଂହାସନରେ ଯାଇଛନ୍ତି, ଦେଖିଛନ୍ତି ନା ନାହିଁ? ରତ୍ନ ସିଂହାସନରେ କେତେ ଜଣ ଠାକୁର ଅଛନ୍ତି? 7 ଜଣ, ସପ୍ତଧା ମୂର୍ତ୍ତି, 7 ଜଣ ମୂର୍ତ୍ତି ଅଛନ୍ତି। କିଏ କିଏ? ଆଉ ଥରେ ବି କହିଦେଉଛି, ବହୁତ ଥର କହିଛି, ତଥାପି କିଏ ନ ଶୁଣିଥିବେ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ମହାରାଜ, ଭୂଦେବୀ, ଶ୍ରୀଦେବୀ, ମାଧବ। କେତେ ଜଣ ହେଲେ? 7 ଜଣ। ଇଏ 7 ଜଣ ରତ୍ନ ସିଂହାସନରେ ଅଛନ୍ତି। ଅର୍ଥ ଏଠି କ'ଣ ଆପଣ ଦେଖୁଛନ୍ତି? ଇଏ ସବୁ ସମ୍ପ୍ରଦାୟକୁ ହିଁ ମହାନତା ବୃଦ୍ଧି କରୁଛନ୍ତି। ତେବେ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ ବେହେରଣ ଦ୍ୱାର ପାଖରେ ତ ଦକ୍ଷିଣ ପଟ ଦ୍ୱାର ପାଖରେ କ'ଣ କରନ୍ତି ନା ଆସିକି ନାଲି ବସ୍ତ୍ର ପରିଧାନ କରିକି ବେଶ ହୁଅନ୍ତି। ତାପରେ ବାହାର ଭୋଗ ପରେ ବିଜେ ପ୍ରତିମାମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଏ। ସେଠାରେ ଖଇକୋରା ଭୋଗ କରାଯାଏ ଏବଂ ଖଇକୋରା ଭୋଗ କରାଗଲା ପରେ କ'ଣ ହୁଏ ନା ଖଇକୋରା ଭୋଗ ସରିଲା ପରେ ମହାପ୍ରଭୁଙ୍କ ବାଡ଼ରେ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ ପ୍ରସାଦ ଲାଗି ଏବଂ ବନ୍ଦାପନା ହେଇ ଆଉ ଗୋଟିଏ କର୍ପୂର ଆଳତି ହେଇଥାଏ। ବ୍ୟାରିଗେଟ୍ରେ ଟିକେ ଚଞ୍ଚଳ ଦେଖାଗଲେ, ଚଳଚଞ୍ଚଳ, ମନ ଚଞ୍ଚଳ, ଚାଲି ଚଞ୍ଚଳ, କର୍ମ ଚଞ୍ଚଳ, ଗତି ଚଞ୍ଚଳ। କାରଣ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକମାତ୍ର ହେଉଛି ଇଚ୍ଛା ବା ଅଭିଳାଷ। ଦର୍ଶନ ମଧ୍ୟ ବିରଳମୟ ଦର୍ଶନ ଆପଣ କରୁଛନ୍ତି। ବ୍ୟାରିଗେଟ୍ ଭିତରେ ଆପଣ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ଏପଟେ 22 ପାହାଚରେ ଆଜି ଚାଲିଛନ୍ତି, ଅହର୍ନିଶି ଚାଲିଛନ୍ତି। ବେଶୀ ସମାଗମ ନାହିଁ, କାରଣ ସ୍କୁଲ କଲେଜ କଥା ପିଲାମାନଙ୍କର। କିନ୍ତୁ ଦୋଳଯାତ୍ରା ଆସିଯାଉଛି, ଦୋଳ ପୂର୍ଣ୍ଣିମା ଦିନ ପ୍ରବଳ ଭିଡ଼ ହେବ। ତେବେ ଏଠି ମହାପ୍ରଭୁଙ୍କର ବନ୍ଦାପନା ହେଇକିରି ଯେତେବେଳେ କର୍ପୂର ଆଳତି ହୁଏ, ତାପରେ ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନରୁ ଓହ୍ଲେଇ କ'ଣ କରନ୍ତି ନା ଜୟ ବିଜୟ ଦ୍ୱାର ନିକଟକୁ ଗମନ କରନ୍ତି। କରିସାରିଲା ପରେ କ'ଣ ହୁଏ? ସେ ଜୟ ବିଜୟ ଦ୍ୱାରରେ ଫଗୁ ଖେଳ, ଫଗୁ ଅବିର ଏବଂ ବନ୍ଦାପନା ପରେ କର୍ପୂର ଆଳତି କରାଯାଏ। ସେଠାରେ ଚଳନ୍ତି ପ୍ରତିମା ମାନେ ବିମାନରେ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ଗମନ କରନ୍ତି। ଫଗୁ କଥାଟି ମନେ ପଡ଼ିଗଲା, ଅବିର ତାକୁ କୁହାଯାଏ। ଜଗନ୍ନାଥ ବଲ୍ଲଭରେ କ'ଣ ହୁଏ? ଆପଣମାନେ ଯେମିତି ଦେଖୁଥିଲେ ସକାଳୁ ସକାଳୁ ପ୍ରାତଃ ସମୟରେ ମହାପ୍ରଭୁ ବେଣ୍ଟ ଶିକାର କରିବାକୁ ଗଲେ। ସେ ସକାଳେ ଗଲେ, ଏଇଟା ମଧ୍ୟାହ୍ନ ଧୂପ ପରେ କାହିଁ ଯିବେ? ନା ସକାଳେ ଏଇଥିପାଇଁ ଯାଇଥିଲେ, ତା ଭ୍ରମଣ ପାଇଁ ଯାଇଥିଲେ। ଇଏ ମଧ୍ୟାହ୍ନ ଧୂପରେ ବେଶ ହୋଇ ସେଠି ଖେଳିବା ପାଇଁ ଯାଉଛନ୍ତି। ସେଠି ଭ୍ରମଣ କଲେ, ଶିକାର କଲେ, ମୃଗୟା ଶିକାର, ସକାଳ ଶିକାର, ସକାଳର ଖରାକୁ ଗ୍ରହଣ କରିବା ପାଇଁ, କଅଁଳିଆ ଖରାକୁ। କିନ୍ତୁ ଏବେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଯାଉଛନ୍ତି ସାନ୍ଧ୍ୟ ଭ୍ରମଣ କରିବା ପାଇଁ, କାରଣ ମଧ୍ୟାହ୍ନ ପରେ ଗଲେ ସନ୍ଧ୍ୟା ଆସିଯିବ ତାପରେ। ତେଣୁ ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ଜଗନ୍ନାଥ ବଲ୍ଲଭରେ କ'ଣ ହେବ? ଭୋଗ ହେବ। କେହି କେହି ଜଉ ଡାକ କୁହନ୍ତି, ଜଉ ଡାବ ବଢ଼ିବା ପରେ ମହାପ୍ରଭୁ ବାହୁଡ଼ା ବିଜେ କରିକି ଆସନ୍ତି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ଜଉ ଡାବ କ'ଣ ବା ଜଉ ଡାକ କ'ଣ, ବି ବଢ଼ିଆ ସୁନ୍ଦର ଦୃଶ୍ୟ। ଏଇଟା ଦ୍ୱିତୀୟ ବ୍ୟାରିଗେଟ୍, ଇଏ ସେପଟେ ଦେଖୁଛନ୍ତି ଆପଣମାନେ। ଏ ଦୁଇ ଦୁଇଟି ପ୍ରସ୍ତୁତି ଅଛି, ମଝିରେ ରାସ୍ତା ଅଛି। ଏଠି ଭକ୍ତ, ଏଠି ଆଉ ଜଣେ ମାଟିଏ ଧରିକି ଠିଆ ହେଇଛି। କ'ଣ ମା ଧରିଛ ତମେ? ଏପଟେ ଫୁଲ ଧରିଛ, ହଁ, କିଛି ତା ଦେହରେ ତୁଳସୀ ଅଛି। ଯିଏ ଯିବ, କିଛି ନଡ଼ିଆଟିଏ ଅଛି, ଯାହା ଭାଇ ଯିଏ ଯିବ ନେଇକି ଯାଅ, ମହାପ୍ରଭୁଙ୍କୁ ଯିଏ ଦେବ, ବେଶୀ ନାହିଁ, ଯାହା 10 20 25 50, ତା ପେଟ ପାଟଣା କଥା ସେ ଚଳିବ। ଏପଟେ ଦେଖୁଛନ୍ତି ସାଇକେଲ ବି ତାର ବାମ ପାର୍ଶ୍ୱରେ, ଲୋକମାନଙ୍କର ଯାତାୟାତ ପଥ, ଭିଡ଼ ଟିକେ କମ୍ ଅଛି, ସୁଗମ ଅଛି। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବଡ଼ଦାଣ୍ଡ ମଝିରେ କେବଳ ମାନେ ବ୍ୟାରିଗେଟଟି ବିଭାଗୀକରଣ କରିଛି, ଏପଟ ସେପଟ କରିଛି, ଆଉ ମଝିରେ ଗ୍ରିଲ୍ ମଧ୍ୟ ଲାଗିଛି ଏବେ ଲୋକଙ୍କ ସୁବିଧା ପାଇଁ। ନହେଲେ ଦାଣ୍ଡଟି ପ୍ରଶସ୍ତ ଦାଣ୍ଡ। ମହାପ୍ରଭୁଙ୍କର ବାହୁ ଯେମିତି ପ୍ରଶସ୍ତ, ମହାପ୍ରଭୁ ନିଜେ ଯେମିତି ସାରା ଜଗତର ଇଷ୍ଟ ବଡ଼, ତାଙ୍କ ଦାଣ୍ଡଟି ମଧ୍ୟ ସେମିତି ବଡ଼। ତେଣୁ ଏପଟେ ଗାଡ଼ି ମଟର ସେ ତ ଯିବା ଆସିବା କରିବ ଦାଣ୍ଡ, ଆଉ ସେଥିରେ ଆଉ କ'ଣ କହିବା। କିନ୍ତୁ ଏପଟେ 22 ପାହାଚ ଦୃଶ୍ୟ, ପତିତ ପାବନଙ୍କ ଦୃଶ୍ୟ। ଆପଣ ପତିତ ପାବନ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଦର୍ଶନ କରୁଛନ୍ତି, ଭକ୍ତି କରୁଛନ୍ତି। ତେବେ ହୁଏ କ'ଣ, ଯେଉଁ ଆପଣ ଦେଖିବେ ଜଉ ଡାବ କହିଲେ, ସେ ଡାବଟି ତାକୁ କୁମ୍ପା ଭଳି ଗୋଟିଏ ଜିନିଷ। ସିଏ କୁମ୍ପା, ଆମର ଯେମିତି ସରାଘଡ଼ି କୁମ୍ପା, କୁମ୍ପା ଭିତରେ କିଛି ରଖିଦେବା। ଅର୍ଥ କ'ଣ? ମୁଖ ଗହ୍ୱରଟି ଛୋଟ, ଭିତରଟି ଗୋଲାକାର ବା ବଡ଼। ଗୋଲାକାର ଥାଏ, ଟିକେ ଅଧିକ ଥାଏ, ଅଧିକ ଜିନିଷ ଭିତରେ ଥାଏ, ମୁହଁଟି ଟିକେ ଛୋଟ ଥାଏ। କୁମ୍ପା, କୁମ୍ପା, କୁମ୍ପି। ତେଣୁ ଅଧିକ ବଡ଼ ହେଲେ ପାହାଡ଼ର ଯେମିତି ଗୁମ୍ଫା, ହଁ, ଏପଟେ ମାନେ ଯେମିତି ଆମର କହନ୍ତି ପୁଷ୍କରିଣୀର ଯେମିତିକା ଗହ୍ୱର ଥିବ ପୁଷ୍କରିଣୀ, ତାକୁ କହନ୍ତି ବାମ୍ଫି। ତେଣୁ ଏଠି ଏକ କୁମ୍ପା ଭଳି ସେ ଗୋଟିଏ ପଦାର୍ଥ ବା ଜିନିଷ, ତା ଭିତରେ କ'ଣ ହୁଏ? ଫଗୁ ରଖା ହୁଏ। ଫଗୁ ବା ଅବିର। ଅବିର କହିଲେ କ'ଣ କହିଲେ? ବଢ଼ିଆ କଥା ଇଏ, ବଢ଼ିଆ କଥାଟି। ସନ୍ଧ୍ୟା ସମୟରେ ମାନେ ମଧ୍ୟାହ୍ନ ଧୂପ ପରେ ଇଏ ଆରମ୍ଭ ହେଇଗଲା ବେଳକୁ ଆମମାନଙ୍କ ପାଇଁ ସନ୍ଧ୍ୟା ହେଇଯାଇଥିବ। କାରଣ କ'ଣ ନା ଅବିର ଗୋଟିଏ ଏମିତି, ଆ କଥାକୁ ବଢ଼ିଆ ଆସେ। ଛବି ରେକେ ନିନ୍ଦେ ନବରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେପେଟ ପାଳେ ଧନୁ ସର ବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ଅର୍ଥ କ'ଣ? ଏ ଚାରୋଟି ଯାକ ଜିନିଷ ଗୋଟିଏ। ଇଏ ମାନେ ଆପଣ ଦେଖିବେ, ଛବି ରେକେ ନିନ୍ଦେ ନବରବିଙ୍କି, ଅର୍ଥ ଉଦୟକାଳୀନ ସୂର୍ଯ୍ୟଙ୍କୁ ଛବିରେ ବା ତାଙ୍କ କିରଣରେ ମାନେ ଫଗୁ ତାଙ୍କୁ ନିନ୍ଦା କରେ। କାରଣ ରାତ୍ରି ସମୟରେ ଫଗୁ ବହୁତ ଉଜ୍ଜଳ ଦେଖାଯାଏ, ବହୁତ ଚକଚକ ଦେଖାଯାଏ, ତାର ରଙ୍ଗକୁ ପ୍ରଭାବିତ କରିଥାଏ। କିନ୍ତୁ ସୂର୍ଯ୍ୟ କିରଣ ପଡ଼ିଗଲା ପରେ ତାର ଶୋଭାବର୍ଦ୍ଧନ କରିପାରେ ନାହିଁ। ତେଣୁ ସେ ସୂର୍ଯ୍ୟଙ୍କୁ ନିନ୍ଦା କରେ, ତୁ କାହିଁକି ମୋର କାହିଁକି ମାନେ ସୌନ୍ଦର୍ଯ୍ୟକୁ ତୁମେ ବୃଦ୍ଧି କରୁଛ? ତେଣୁ ସେ ଛବିରେ ନିନ୍ଦା କରେ। ଫଗୁରେ କିଏ ମାନେ ଛବିରେ କେ ନିନ୍ଦେ ନବରବିଙ୍ଗି। ଦ୍ୱିତୀୟତଃ ରାତ୍ରି ସମୟରେ ସୂର୍ଯ୍ୟଙ୍କ କିରଣର ଯେଉଁ ପ୍ରଖରତା, ସକାଳୁ ସକାଳୁ ବାଲ ସୂର୍ଯ୍ୟ, ରାତିରେ ତ ସୂର୍ଯ୍ୟ ନାହାନ୍ତି, ତାଠାରୁ ଆହୁରି ସୌନ୍ଦର୍ଯ୍ୟମୟ ଦେଖାଯାଆନ୍ତି କିଏ ସେ? ହାତ ଟେକି ଦେଉଛନ୍ତି ଭକ୍ତ। ରାତିରେ ସୂର୍ଯ୍ୟ ନଡ଼ିଆଟିଏ ବାଡ଼ଉଛନ୍ତି ପୂଜା ପଣ୍ଡାଙ୍କ ସହଯୋଗୀ। ହଁ, ନଡ଼ିଆ ଜଳଟି ରହିଲା, ବାସ୍ ମହାପ୍ରଭୁଙ୍କୁ ଅର୍ପଣ ହେଲା। ସେଇଠି ବସିକି ବ୍ରାହ୍ମଣ ଲୋକ ପୂଜା କରି, ଆହା କ'ଣ ଆମେ ପହଞ୍ଚିଗଲେ କେଉଁଠି? ମହାପ୍ରଭୁ ବସିଛନ୍ତି ଥାକ ଥାକ ହେଇକିରି, ହଁ, ବିକ୍ରୟ ପାଇଁ ଦୋକାନରେ ଗୋଟେ ଜାଗାରେ, ମାନେ ଫଟୋ, ବାଲଗୋପାଳ ମୂର୍ତ୍ତି, ସୂର୍ଯ୍ୟ ନାରାୟଣ, ହଁ, ଲକ୍ଷ୍ମୀ ନାରାୟଣ, ବିଭିନ୍ନ ପ୍ରକାର ଶଙ୍ଖରେ ମୂର୍ତ୍ତି, କୋଣାର୍କ ମାନେ ଅର୍କକ୍ଷେତ୍ରର ପ୍ରସିଦ୍ଧି ଲାଭ କରିବା ପାଇଁ ଚକ୍ର, କେହି କେହି କୁହନ୍ତି ମଧ୍ୟ, କିନ୍ତୁ ଏ ସୁଦର୍ଶନ ଚକ୍ର ନୁହନ୍ତି, ଏଇ ଯେଉଁ ଚକ୍ର ସୁଦର୍ଶନ ଚକ୍ର ନୁହନ୍ତି। ବସ୍ତ୍ରଭୂଷଣ ହେଇକି ବସିଛନ୍ତି। ଏପଟେ ସବୁ କିଛି ତାରକସି କାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯିଏ ଯେମିତି କିଏ ଗୋଟେ କାହାକୁ ଗୋଟେ ଗିଫ୍ଟ ଦେବି, କ'ଣ ଦେବି, ନିଅ ଛୋଟିଆଟେ ଏଇଠୁ ନେଇଯାଅ, ପ୍ୟାକ୍ କରିଦିଅ ଯଦି ମହାପ୍ରଭୁ। କାରଣ ଏମିତି ଜାଗା ଅଛି ଲୋକଙ୍କ ପାଖରେ ସବୁ ବହୁତ ଦୂର ଜାଗାରେ ଦାମୀ ଦାମୀ ଲୋକଙ୍କୁ ଅତି ହାଲକା ଜିନିଷ ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଗିଫ୍ଟରେ କ'ଣ ହୁଏ କି ତାର ଦାମ ଦେଖାଯାଏ, ସଦ୍ଭାବନା, ପ୍ରେମ ଭାବ ଏସବୁ ଦେଖାଯାଏ। ଉପହାର, ଉପଚାର, ଉପହାର, ଉପବାସ, ହଁ, ଉପଢୌକନ, ଏ ବହୁତ କଥା ଅଛି ସେଥିରେ। କିନ୍ତୁ ଏପଟେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ କେତେ ଗୁଡ଼ିଏ ଦୋକାନରେ କେତେ ଫଟୋ ଚିତ୍ର, ଗୋଟି ଆମର ପତିତ ପାବନଙ୍କ ବିଗ୍ରହ, ରାଧାକୃଷ୍ଣଙ୍କ ବିଗ୍ରହ, ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ, ଏସବୁ ଦୋକାନରେ। କାରଣ ଶ୍ରୀକ୍ଷେତ୍ର ପୁରୀରେ ଯଦିଓ ଇଏ ପୁଣି ଉଠା ଦୋକାନ, ଇଏ ଉଠା ଦୋକାନ, ଇଏ ରଥଯାତ୍ରା ସମୟରେ ସବୁ ହଟିବ, ଇଏ ସବୁ ରହିବନି। କିନ୍ତୁ ହେଲେ ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଜଗନ୍ନାଥ ବଳଭଦ୍ରଙ୍କର ଆପଣ ଦେଖୁଛନ୍ତି କେତେ ସୁନ୍ଦର ନୀତି। ଯେମିତିକା କଳା ଠାକୁର, ଧଳା ଠାକୁର, ମଝିରେ ମା ସୁଭଦ୍ରା, ସତେ ଯେମିତି ବେଣ୍ଟ ନୀତି କରିବାକୁ ଯାଉଛନ୍ତି, କିନ୍ତୁ ଏହା ବାସ୍ତବରେ ପୁଷ୍ପମଣ୍ଡିତ ଠାକୁର। ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏ ଫଟୋରେ। ଫଟୋଟି କେତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି, ଚିତ୍ର, ଫଟୋଚିତ୍ର। ଏପଟେ ସବୁ ନୂଆ ଯେ ଘରକୁ ନେଇକି ମହାପ୍ରଭୁଙ୍କୁ ଆସ୍ଥାନ ଦେଇ ପୂଜା କରିବେ। ପ୍ରତିଷ୍ଠା କିଏ କରିବା ନ କରିବା ତା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ପୂଜା କରିବେ ବା କିଛି ନହେଲେ ତ ସବୁଦିନ ଦର୍ଶନ କରିବେ। ଏପଟେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର, ଏ ଆପଣ ଦେଖନ୍ତୁ ପୁରା ଏକଦମ ଏଇ ମୂର୍ତ୍ତି ଉପରେ ବଳଭଦ୍ରଙ୍କ ମସ୍ତକରେ ଆପଣ ଦେଖୁଛନ୍ତି କ'ଣ? ସର୍ପ। ହଁ, ଜଗନ୍ନାଥଙ୍କ ମସ୍ତକରେ ସୁନ୍ଦର ଭାବରେ ଶଙ୍ଖାକୃତି ଦେଖାଯାଉଛନ୍ତି। ଉପରେ ଏପଟେ ସୁଭଦ୍ରା ମାଙ୍କର ମୂର୍ତ୍ତି ଦେଖୁଛନ୍ତି, ମଝିରେ ହାତ ନାହିଁ, ଦୁଇ ଜଣଙ୍କ ହାତକୁ ନେଇକି ମାଙ୍କର ଯେମିତି ହାତ ଅଛି ସେଇଭଳି ଲକ୍ଷ୍ୟ କରାଯାଉଛି। ବଡ଼ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ମୂର୍ତ୍ତି ଭିତରେ ନାରାୟଣ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି, ବାଲଗୋପାଳ ମୂର୍ତ୍ତି, ହଁ, ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥୁଆ ହେଇଛି ବିକ୍ରି ପାଇଁ। ଯାହାର ମନ ଯାହା ହେଲା, ଯିଏ ଯାହା ନେଲା, କାହାକୁ ରେଟ୍ ପୋଷେଇଲାନି ସେ ଆଉ କେଉଁ ଦୋକାନରୁ ନେଲା, ଦୋକାନର ଅଭାବ ନାହିଁ। ଇଏ ଗୋଟିଏ ଖାଲି କେବଳ ବଇଁଶୀ ଭଳି ଗୋଟିଏ ଚକା ଆଖି କିଛି, ଆଉ ଗୋଟେ ମନ୍ଦିର ଫଟୋ। ଆଉ ଟିକେ ଆଗକୁ କ'ଣ ବାବା ରଖିଛ ଦେଖି ଦେଖି, ହଁ ଦେଖି ଆଉ ଟିକେ ବଢ଼ିଆ ଜିନିଷ ଏଠି ଅଛି ତ।
କିଛି ମାନେ ଶଙ୍ଖରେ ପ୍ରସ୍ତୁତି, ଖାଲି ଫଟୋ ଗୁଡ଼ିକ ଦେଖାଯାଉଛି, ବିଭିନ୍ନ ପ୍ରକାର ଫଟୋ। ଇଏ ସବୁ ଛୋଟ ଛୋଟ, କିଏ ଲକେଟ ଆକାରରେ, କିଏ କେମିତି ଲଗେଇବ, ସେ ସବୁ ପ୍ରକାର ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିର, ଏ ଫଟୋଟିରେ ମନ୍ଦିର। ପୁଣି ଆମେ ଆସିଗଲେ ଅସଲି ଠାକୁରଙ୍କ ପାଖକୁ। ନକଲି ଠାକୁର ସେଠି ଦେଖୁଥିଲେ, ଏଠି ଅସଲି ଠାକୁରଙ୍କୁ ଦେଖିଲେ, 22 ପାହାଚକୁ ଦେଖୁଛେ। କାରଣ ଇଏ ଦୁନିଆରେ ସୁନା ଯେତେ ସୁନା ନକଲି ହେଇପାରେ, କିନ୍ତୁ କାଳିଆ ସୁନା କେବେ ନକଲି ନୁହଁ, ଅସଲି ସୁନା। ତାକୁ କାଳିଆ ସୁନା, ଅସଲି ସୁନା ବୋଲି କୁହାଯିବ। ତେଣୁକରି ଆମର କଥା ଥିଲା ଛବିରେ କେ ନିନ୍ଦେ ନବରବିଙ୍କି, କିଏ ସେ ନା ଫଗୁ। ଜଳ ପ୍ରତି ସଦା ଅବୀର, ଅବୀର। ଜଳ ପ୍ରତି ସଦା କାହାର ଭୀତି? ଜଳ ମାନେ ପାଣି, ପାଣିକି କିଏ ଡରେ? ଅବି, ଅବି ଅର୍ଥ ଛେଳି। ଛେଳି କ'ଣ କରେ ନା ପାଣିକି ଡରେ। ତେଣୁକରି ତାକୁ ଅବୀର, ଡର ହେଉଛି କାହାକୁ ନା ଜଳକୁ। ଜଳ ପ୍ରତି ସଦା କାହାକୁ? କେପଟ ପାଳେ ଧନୁଶର ବିକି, କିଏ ସେ ଧନୁଶର ବିକିକି ପେଟ ପାଳେ ନା ଜଣେ ଯୋଦ୍ଧା ବା ଜଣେ କ୍ଷତ୍ରିୟ, ଜଣେ ବୀରପୁଙ୍ଗବ, ସେ ଯଦି ତାର ଅର୍ଥ ଅନାହାରରେ ରହିଲା, ତେଣୁ ତାକୁ ଯେତେବେଳେ ବୀର, ଜଣେ ବୀର ବାଧ୍ୟ ହେଇକି ଯେତେବେଳେ ଧନୁ ଯଦି ବିକିଦେଲା, ପେଟ ପୋଷିଲା, ସେକୁ ଆଉ ବୀର କୁହାଯିବନି, ଅବୀର। ଅବୀର ଅର୍ଥ ବୀର ଶୂନ୍ୟ, ଯେ ବୀର ନୁହେଁ। ଆଉ ବୀର ଯିଏ ନୁହଁ, ବୀରର ଧନୁଶର ହେଉଛି କ୍ଷତ୍ରିୟ ପୁଙ୍ଗବର ଧନୁଶର ହେଉଛି ଶ୍ରେଷ୍ଠ। ମହାପ୍ରଭୁ ସବୁ କଲେ, ବନବାସ ଗଲେ, ସବୁ କଲେ, କିନ୍ତୁ କାଣ୍ଡ କୋଦଣ୍ଡ ଧରିକି ଯାଇଛନ୍ତି, କୋଦଣ୍ଡ ଧାରଣ କରିଛନ୍ତି, ଧନୁଟି ରଖିଛନ୍ତି ସେ। କାରଣ ଏ ହେଉଛି କ୍ଷତ୍ରିୟର ମାନେ ଶାନ, ବୀରତ୍ୱର ପ୍ରତୀକ। ସେଇଥିପାଇଁ ବିକ୍ରମ ଗତିକି ବହି ସରଧା ଚାପକୁ ଚାହିଁ କେଶରୀ ଦରି ମଧ୍ୟରେ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ତେଣୁକରି ଏଠି ମହାପ୍ରଭୁ କ'ଣ କଲେ ନା ଅବୀର କଥାକୁ ଆମେ ଆସିଲେ କ'ଣ ହେଲା? କେ ପେଟ ପାଳେ ଧନୁଶର ବିକି, ମାନେ ଯିଏ ବୀର ନୁହେଁ ଅବୀର, ଧନୁଶର ବିକି। କାର ଭୟ ନାହିଁ ଉରଗ ପ୍ରତି। ଉରଗ ଅର୍ଥ କ'ଣ? ଉରଗ ହେଉଛି ସର୍ପ। ସର୍ପକୁ କାହାର ଭୟ ନଥାଏ ନା ଅବୀର। ଆରେ ଅବୀର କେମିତି ହେଲା? ଅର ବୀର, ଏଠି ଆପଣ ଦେଖିବେ ଗୋଟିଏ ଗୋଟିଏ କମା ରହିଛି। କ'ଣ ନା ଅ ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍, ଅ ଅକ୍ଷର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆପଣ ଯେଉଁ ଦୁଇଟି ଆଖିକି ଯଦି ବୁଲେଇକି ଏଠି ଦେଖିଦେବେ, ପୁରା ସମ୍ପୂର୍ଣ୍ଣ ଗୋଟିଏ ଅର ପ୍ରତିଛବି ଦର୍ଶନ ମିଳୁଛନ୍ତି। ତେଣୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହ୍ରସ୍ୱ, ଦୀର୍ଘ, ୟା ଭିତରେ ସର୍ବପ୍ରଥମ ହେଉଛନ୍ତି କିଏ ସେ ନା ବର୍ଣ୍ଣଟି ପ୍ରଥମେ ଅକାର। ତେଣୁ ଅକାର ବର୍ଣ୍ଣଟି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅ ଅକ୍ଷର। ତେଣୁ ସିଏ ମଧ୍ୟ ଆପଣ ଦେଖନ୍ତୁ ଭଲ ଭାବରେ, ଏଇଥିପାଇଁ ଅ ଅକ୍ଷରକୁ ଓଡ଼ିଆରେ ପ୍ରଥମେ ରଖାଯାଇଛି ଜଗନ୍ନାଥ ମହାପ୍ରଭୁ। ଆଉ ଦ୍ୱିତୀୟ କଥା କ'ଣ? ନିଜେ ବାସୁଦେବ ନା ଅକାରସ୍ୟ ବାସୁଦେବ ସ୍ୟାତ୍, ପ୍ରଥମ ଅକ୍ଷର। ତାପରେ ଅର୍ଥାତ୍ ଭଗବାନଙ୍କର ଯିଏ ମାନେ ବାହନ ବି, ଏଠି ବି କିଏ ସେ ବାହନ, ଅନ୍ୟ ପକ୍ଷରେ ପକ୍ଷୀ। କିଏ ସେ ଭଗବାନଙ୍କର ବାହନ? ହେଉଛି ଗରୁଡ଼। ଗରୁଡ଼ର କ'ଣ ନଥାଏ? ସର୍ପକୁ ଭୟ ନଥାଏ। ଜିମି ଅହିଗନ ଖେଲା ମହାପ୍ରଭୁ ରଚଇ ଜହ ଲୀଳା, ମହାପ୍ରଭୁ ଯେଉଁ ଲୀଳା ରଚନା କରନ୍ତି ତା ହୁଏ କୁହା କ'ଣ? ରାମ ରାବଣ ଯୁଦ୍ଧକୁ କୁହାଯାଇଛି ଯେ ମହାପ୍ରଭୁ ଆହା ମା ହାତ ଟେକି ଦେଉଛନ୍ତି। ମା ନିଶ୍ଚିତ ଭାବରେ ମହାପ୍ରଭୁ ପିଲା ଛୁଆଙ୍କର ସମସ୍ତ ଜଗତବାସୀଙ୍କର ମଙ୍ଗଳ କରିବେ। ଯା ଖୁସି ମନରେ ହାତ ଯୋଡ଼ି ଦେଇଛନ୍ତି। ମା ଦର୍ଶନ କରିବାକୁ ଯାଉଛନ୍ତି ଆଗ ଅରୁଣ ସ୍ତମ୍ଭକୁ, ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଆଡ଼କୁ ଦର୍ଶନ କରି ବଡ଼ ସୁନ୍ଦର ଭାବରେ ଯାଉଛନ୍ତି। ଆଉ କେହି କେହି ଯଦି ପଛରେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଏଇ କଥାକୁ ଆସିଲେ କ'ଣ ଅବୀର, ଅର୍ଥାତ୍ ଏଠି ଏ ଚାରୋଟି ଜିନିଷ ତା ପାଖରେ, ତେଣୁକରି ବିଚାରି କହିବ ଚାରି ପଦାର୍ଥ ଏକ। ଅବୀର ଗୋଟିଏ ଶବ୍ଦ, ତିନୋଟି ଅକ୍ଷରର ଶବ୍ଦ। ଇଏ ତିନୋଟି ଅକ୍ଷର ମିଶ୍ରିତ ଶବ୍ଦ ଏ ଚାରୋଟି ଅର୍ଥକୁ ମଧ୍ୟ ବୁଝାଏ। ସେଥିପାଇଁ ସେ କ'ଣ ନା ମହାପ୍ରଭୁଙ୍କର ଶୀର୍ଷ ମଣ୍ଡନ କରେ। ମହାପ୍ରଭୁ ଖେଳନ୍ତି, କାହିଁକି ଖେଳନ୍ତି ଆମେ ଆଲୋଚନା କରିବା, ତାର କ'ଣ ରହିଛି ଅବୀରରେ। ତେବେ ମହାପ୍ରଭୁଙ୍କର କ'ଣ ହୁଏ ନା ଫଗୁ ଯେତେବେଳେ କୁମ୍ପା ଭିତରେ ରଖାଯାଇ ସଂସ୍କାର ପରେ ମୁଦିରଥ ତିନି ବାଡ଼କୁ ଛାଟନ୍ତି। ତିନି ବାଡ଼କୁ ଛାଟି ସାରିଲା ପରେ ଡାକ ଫାଟି ଶ୍ରୀଅଙ୍ଗ ଫଗୁରେ ରଞ୍ଜିତ ହୁଏ।
ଡାବ ମୁଖରୁ ନିଃସୃତ ହେଇ ଯାଇକି ଶ୍ରୀଅଙ୍ଗରେ ଲାଗେ। ତେବେ ମନ୍ଦିରରେ ରୁନ୍ଧା ଖୋଲା ଯିବା ପରେ ଲକ୍ଷ୍ମୀ ସରସ୍ୱତୀ କ'ଣ କରନ୍ତି ଶ୍ରୀମନ୍ଦିରକୁ ଏବଂ ଦୋଳ ଗୋବିନ୍ଦ କ'ଣ କରନ୍ତି ନା ଦକ୍ଷିଣ ଘରକୁ ବିଜେ କରନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଚାଚେରୀ ଭୋଗରେ କ'ଣ କ'ଣ ମହାପ୍ରଭୁଙ୍କୁ ଲାଗେ ନା ସାନ ଆରିସା, ବଡ଼ ଆରିସା, ଧଉଳା, ଘିନାଡ଼ି, ମରିଚି ନଡ଼ୁ, ଖୁରି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗେ। ତେବେ ଏଠି ଗୋଟିଏ କଥା ଆସେ, ଆମେ ଆଗରୁ କୁହାଯାଏ ଯେ ମାନେ ଚାଚେରୀ ଭୋଗ କ'ଣ ନା ଚାଚେରୀ ଭୋଗ ବା ଚାଚେରୀ ଭ୍ରମଣ ଏହା ହେଉଛି କ'ଣ ନା ବହିରାଗତ ଦେବତାମାନଙ୍କ ଉଦ୍ଦେଶ୍ୟରେ। ବାହାରେ ଜଗନ୍ନାଥ ବଲ୍ଲଭରେ ଅଛନ୍ତି, ଦେବତାମାନେ ବାହାରକୁ ଆସନ୍ତି, ତେଣୁ ସର୍ବତ୍ର କରାଯାଉଥିଲା ବେଳେ ଜଗନ୍ନାଥଙ୍କର ଚାଚେରୀ ଭୋଗ ବା ଚାଚେରୀ ବେଶ କରାଯାଏ, ଯାହାକି ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଯାଆନ୍ତି କିଏ ସିନା ଦୋଳ ଗୋବିନ୍ଦ। ଏବଂ ଗୋବିନ୍ଦଙ୍କ ପାଖରେ ରାଧା ଗୋବିନ୍ଦ ଆମର କୁହାଯାଏ ନା, କିନ୍ତୁ ରାଧାଙ୍କ ପରିବର୍ତ୍ତେ ଏଠି ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ବୁଲାରେ ଭାଗ ନିଅନ୍ତି। ଲକ୍ଷ୍ମୀ ସରସ୍ୱତୀ କିଏ ସେ ନା ଶ୍ରୀଦେବୀ ଭୂଦେବୀ। ତେବେ ମାନେ ସବୁଠି ଆପଣ ଦେଖିବେ ଗ୍ରାମାଞ୍ଚଳ ମାନଙ୍କରେ, ଅନ୍ୟ ଜାଗା ମାନଙ୍କରେ ଶ୍ରୀ ରାଧାଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଚାଚେରୀ ବୁଲା ପାଳିତ ହୁଏନି। ଭ୍ରମଣ, ଇଏ ଗୋଟେ ଚାଚେରୀ ବୁଲା ଭ୍ରମଣ, ଯାହାକୁ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କର ଚାଚେରୀ ଯାତ୍ରା ଏବଂ ଭୋଗ, ଇଏ ହେଉଛି ସ୍ୱତନ୍ତ୍ର ଅଧିକାର ମାନେ ସ୍ଥାନ ଅଧିକାର କରିଛି। ଶ୍ରୀମନ୍ଦିରର ମାହାତ୍ମ୍ୟ ଏବଂ ଶ୍ରୀକ୍ଷେତ୍ରର ପ୍ରାଧାନ୍ୟକୁ ପୃଥକ ଭାବରେ ମଧ୍ୟ ଦର୍ଶାଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା, ପୁଣି ସେଇ ପ୍ରଶ୍ନ ଆସେ ବାରମ୍ବାର, ଆପଣମାନଙ୍କର ମନରେ ମାନେ ସନ୍ଦେହ ଦୂର ହୋଇନଥିବ ଯେ ଏପର୍ଯ୍ୟନ୍ତ ପଣ୍ଡିତ ଏତେ କଥା କହିଲେଣି, ଆମେ ଚାଚେରୀ ବିଷୟରେ କ'ଣ, ଚାଚେରୀ ମାନେ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲୁ। ଭ୍ରମଣ ଚାଚେରୀ ମାନେ କ'ଣ ସିଧା କଥାରେ ନା, ଚାଚେରୀର ଅତି ସରଳ ଶୁଦ୍ଧ ଅର୍ଥ ହେଲା ଗୀତ ବାଦ୍ୟ ସହିତ ବା ହର୍ଷୋଲ୍ଲାସ ସୌରାଗୋତ୍ସବ, ତାକୁ ଚାଚେରୀ କହନ୍ତି। ଏ ଦ୍ୱାରକୁ ପହଞ୍ଚିଗଲେ ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଯେଉଁଠି, ଭକ୍ତମାନେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି, ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନବକଳେବରର ମାନେ ପ୍ରଥମ ମାନେ ହଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବାର ଦ୍ୱାର, ଦାରୁ ଶଗଡ଼ି ଯିବାର ଦ୍ୱାର। ଏଇ ଯେଉଁ ଲୋକମାନେ ସେପଟେ ଯାଉଛନ୍ତି ଆପଣ ଦେଖନ୍ତୁ, ବଢ଼ିଆ କଥା, ଏଇ ବଢ଼ିଆ ବାଗରେ ଦେଖନ୍ତୁ, ଦେଖନ୍ତୁ ଉପରେ ହାତୀଟିଏ ଦେଖାଯାଉଛି, ଶୁଣ୍ଡ ଦେଖାଯାଉଛି, ଭଲ ଭାବେ ଦେଖାଯାଉନି, ଦେଖାଗଲା। ଇଏ ହେଉଛି କୋଇଲି ବୈକୁଣ୍ଠକୁ ରାସ୍ତା। ତାରି ଭିତରେ ମହାପ୍ରଭୁଙ୍କର ନବକଳେବର ସମୟରେ ଦାରୁ ଗଠନ ନିର୍ମାଣ ପ୍ରସ୍ତୁତ କରାଯାଏ, ତାରି ଭିତରେ ଗଠନ ହୁଅନ୍ତି। ଇଏ ଗୋଟେ ଭୋଗ ଧରିକି ଆସିଛନ୍ତି ବା କିଛି ଧରିକି ତାକେ ଧରିକି ଆସିଛନ୍ତି ସାଙ୍ଗରେ। ଆରେ ପୁଅ, ଜଗନ୍ନାଥଙ୍କର ଫଟୋଟି ଭଲ ଚିତ୍ର ଅଛି ଛାୟା ଗଞ୍ଜିରେ, ହଉ ବହୁତ ସୁନ୍ଦର ଦେଖାଯାଉଥିଲା ଉତ୍ତର ଦ୍ୱାର ଦୃଶ୍ୟ। ଏବେ ଆମେ ଦେଖୁଛେ ପୁଣି ସେଇ ପୂର୍ବ ଦ୍ୱାରକୁ। ତେବେ ବିଶେଷ କରି ଦୋଳ ଉତ୍ସବର ଆନନ୍ଦ କଳରୋଳ ଫଗୁ ଖେଳ ପାଇଁ ଏ ଚାଚେରୀ ଶବ୍ଦଟି ବ୍ୟବହାର କରାଯାଇଛି। ତେଣୁ ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ମେଳ ଚାଚେରୀ କଥାରେ ଆସେ। କାହିଁକି ନା ଏଇ ଯେଉଁ ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ଇଏ ରହସ୍ୟ ମଞ୍ଜରୀରେ ଉପେନ୍ଦ୍ର ଭଞ୍ଜ ମୂଳ ଚାଚେରୀ ଶବ୍ଦର ପ୍ରୟୋଗ ମଧ୍ୟ ତାଙ୍କ କାବ୍ୟ କବିତାରେ ସେ କରିଛନ୍ତି। ତାଙ୍କ ରହସ୍ୟ ମଞ୍ଜରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ଆସେ। ଉପେନ୍ଦ୍ର ଭଞ୍ଜ ମୂଳ ଚାଚେରୀ ଶବ୍ଦରେ ଚାଚେରୀ ଗହଳ। ତାପରେ ଯଦି ଆପଣ ଦେଖିବେ ଯାତ୍ରା ଭାଗବତ ଅନୁସାରେ ଦୋଳ ଉତ୍ସବଟି ଯାତ୍ରା ଭାଗବତ ଅନୁସାରେ କ'ଣ ନା 7 ଦିନ ଧରିକି ଅନୁଷ୍ଠିତ ହୁଏ। ତେବେ କୋଉଠି ନା ଆପଣ ଦେଖିବେ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ପ୍ରତିପଦା ଦିନ ସମାପ୍ତ ହୁଏ। ତେଣୁ ଏଥିମଧ୍ୟରୁ ଶ୍ରୀଜୀଉଙ୍କର ପୂର୍ବ 5 ଦିନର ଅର୍ଥ ପୂର୍ଣ୍ଣିମାର ପୂର୍ବ 5 ଦିନ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ବଢ଼େ। କ'ଣ ଆହା କି ସୌଭାଗ୍ୟ, ମହାପ୍ରଭୁଙ୍କର ଅବକାଶ ଜଳ ଚରଣାମୃତ, ଇଏ ହେଉଛି ଯେଉଁ ଆମର ଆରକ୍ଷୀ ବାହିନୀମାନଙ୍କୁ ଦେଉଛନ୍ତି ହଁ ସେବକ ମହାଶୟ, ଇଏ ହେଉଛନ୍ତି କ'ଣ ନା ଚରଣାମୃତ। ତିନୋଟି ଅମୃତ କଥା ଆସିଛି, ଗୋଟିଏ ସ୍ୱର୍ଗର ଅମୃତ, ଗୋଟିଏ ମହାପ୍ରଭୁଙ୍କର ଅଧରାମୃତ ବା ଚରଣାମୃତ, ଆଉ ଗୋଟିଏ ହେଉଛି କଥାମୃତ। ଏଥିମଧ୍ୟରୁ ସ୍ୱର୍ଗର ଅମୃତ ଅମରତ୍ୱ ପ୍ରଦାନ କରେ, ମହାପ୍ରଭୁଙ୍କର ଚରଣାମୃତ ପୁଣ୍ୟତା ପ୍ରାପ୍ତି କରାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କଥାମୃତ ଆତ୍ମାକୁ ଶୀତଳତା ପ୍ରଦାନ କରିଥାଏ। ତେଣୁକରି ସେଇ କୁହାଯାଏ ମାର୍ଗ, ଭଗବତ ମାର୍ଗ ପ୍ରଦର୍ଶନ କରିଥାଏ। ତେଣୁ କୁହାଯାଏ, ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା, ସନତ ସନକ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ତେଣୁ ଏଇ ଯେଉଁ ଚାଚେରୀ କଥାଟି ଆସିଛି, ଏଥିମଧ୍ୟରୁ ଆପଣ ଦେଖିବେ ପୂର୍ବ 5 ଦିନରେ, ପୂର୍ଣ୍ଣିମାର ପୂର୍ବ 5 ଦିନ, ପୂର୍ଣ୍ଣିମା ପୂର୍ବ 5 ଦିନ ମାନେ ଦୋଳ ପୂର୍ଣ୍ଣିମା, ଆଗାମୀ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା, ତା ପୂର୍ବ 5 ଦିନ ଦଶମୀ। ତେବେ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ମହାପ୍ରଭୁଙ୍କର ବଢ଼ିଥାଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଜୀଉ କ'ଣ ହୁଅନ୍ତି? କାଳିଆ ସୁନା ହେଇଯାଆନ୍ତି। ଖେଳି ଖେଳିକି ସୁନା ପୁଅ, ମୋ ପୁଅ କେତେ ଖେଳିଲା, ହଁ, କିନ୍ତୁ ଆସିକି ସେ ଦୋଳ, ଆହା, କମଣ୍ଡଳଟିଏ ଧରିଛନ୍ତି। ବଢ଼ିଆ କଥା ଅଛି। ସାଧୁ ବାବା ଜଣେ ସାଧୁ ସନ୍ନ୍ୟାସୀ, ସନ୍ନ୍ୟାସୀ ତ ଜୀବନଯାପନ। ହଁ, କମଣ୍ଡଳ ହାତରେ, ବାକି ଶୀତ ଦିନରେ କମଳ ଖଣ୍ଡେ, ହଁ, କାଖରେ ଗୋଟିଏ ଛୋଟ ମାନେ ଆମର ଆଶାବାଡ଼ି ଧରିଥିବେ। ଚାନ୍ଦ୍ରାୟଣ ସୂର୍ଯ୍ୟାୟଣକୁ ଦେଖିକି ସେ ତାଙ୍କର ପାରାୟଣ ମାନେ ପ୍ରାଣାୟାମ ଅନୁସାରେ ସେଇ ସମୟରେ ସେମାନେ ଭୋଜନ କରନ୍ତି। ବଢ଼ିଆ କଥା ଆସେ ସେଥିରେ। ତେବେ ହୁଏ କ'ଣ ନା ମହାପ୍ରଭୁ କାଳିଆ ସୁନାରେ ପରିଣତ ହୁଅନ୍ତି, ସୁନା ବେଶ ହୁଅନ୍ତି। ଆଉ ଗୋଟିଏ କଥା, ଇତିହାସ ପୃଷ୍ଠାକୁ ଯଦି ଆପଣ ଦୃଷ୍ଟିପାତ କରିବେ, ମହାପ୍ରଭୁ ସୁନାବେଶ ହୁଅନ୍ତି କେବେ? ଦୋଳ ପୂର୍ଣ୍ଣମୀ ଦିନ। କିନ୍ତୁ ଦୋଳ ପୂର୍ଣ୍ଣମୀ ଦିନ ଯେଉଁ ସୁନାବେଶ ହେଲେ, ସେ କେବେଠାରୁ ହେଲେ ସେ କଥା ପାଇଁ ଇତିହାସ ନୀରବ। କେବେଠାରୁ କହିବା, ଦୋଳ ପୂର୍ଣ୍ଣମୀ କେବେଠାରୁ ମହାପ୍ରଭୁ ସୁନାବେଶ ଦୋଳ ପୂର୍ଣ୍ଣମୀରେ ହେଲା, ଇତିହାସ ନୀରବ। ତାହେଲେ ଚିନ୍ତା କରନ୍ତୁ ମହାପ୍ରଭୁଙ୍କ କଥା କିଏ କହିବ? ତେଣୁକରି ଏକ ଶ୍ରେଷ୍ଠ କଥା ହେଉଛି କ'ଣ, ମନ୍ଦିରର ସିଂହଦ୍ୱାର ସିଧା ଯେଉଁ ସାଇଟି ଅଛି ଆପଣ ଦେଖୁଛନ୍ତି, ଏଇ ସିଧାରେ ଭକ୍ତମାନେ ଯେଉଁଟା ଆସୁଛନ୍ତି, ଆଉ ଟିକେ ଆଡ଼ିକି ଯେତେବେଳେ ଆମେ ଦେଖିବା ଆପଣଙ୍କୁ ଦେଖେଇଦେବି, ଏ ପୁରା ସିଆଡ଼ୁ ଆସିଲେ ସିଧା ଦେଖାଯିବ ସାଇ। ସେ ତା ନାଁ ହେଉଛି କ'ଣ କହିଲେ? ଦୋଳ ମଣ୍ଡପ ସାଇ। ଦୋଳ ମଣ୍ଡପ ସାଇ ତା ନାଁ କାହିଁକି? ଏଠି ପ୍ରତ୍ୟେକ ସାଇର ନାମକରଣ ଅନୁସାରେ ପ୍ରାଧାନ୍ୟ ରହିଛି। ପ୍ରଥମେ ଦୋଳବେଦୀ ଦୋଳ ମଣ୍ଡପ ସେ ସାଇରେ ଥିବାରୁ ସେ ନାମ ହେଉଛି ଦୋଳ ମଣ୍ଡପ। ସେ ହଳଦିଆ ବସ୍ତ୍ର ଦେଖିଲେ ମହାପ୍ରଭୁଙ୍କର, ଆସିଗଲେ ପୂଜା ପଣ୍ଡା ସାମନ୍ତ। ହଳଦୀ ରଙ୍ଗ ବାତ ପିତ୍ତ କଫ ନିରୋଧକ ହଳଦୀ। ପ୍ରତ୍ୟେକ ମାନେ ଆମର ରୋଷେଇରେ ପ୍ରଥମେ ହଳଦୀ ରଙ୍ଗ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀ ରଙ୍ଗ, ମାନେ ହଳଦୀ ପଡ଼ିବା ରୋଷେଇରେ, ନହେଲେ ତରକାରୀ ହଳଦୀ ନ ପଡ଼ିଲେ ଅଣ ହଳଦିଆ, କେବଳ ଶାଗକୁ ଛାଡ଼ିଦେଲେ ହଳଦିଆ ଆଉ ସବୁଥିରେ ପଡ଼େ, କାରଣ ଶାଗ ସବୁଜର ପ୍ରତୀକ। କିନ୍ତୁ ଏପଟେ ଆପଣ ବ୍ୟଞ୍ଜନ କଥା କହୁଛି, ଆପଣ କହିବେ ରୋଷେଇରେ ମାନେ କ'ଣ କ୍ଷୀରି ହେଉନି, ଭାତ ହେଉନି, ଭାତରେ ହଳଦିଆ ପଡ଼ିଲେ ଖେଚେଡ଼ି ହେଇଗଲା, କିନ୍ତୁ କ'ଣ କ୍ଷୀରିରେ ହଳଦୀ ପଡ଼ିବ ନା କ'ଣ? ନାଇଁ, ତା ଅର୍ଥ ନୁହଁ। ବ୍ୟଞ୍ଜନ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖିଲେ ହଳଦିଆ ବସ୍ତ୍ର ଥୁଆ ହେଇଗଲା। ମହାପ୍ରଭୁ ବର୍ତ୍ତମାନ କ'ଣ କରିବେ? ସୁନ୍ଦର ଭାବରେ ହଳଦିଆ ବସ୍ତ୍ରକୁ ପରିଧାନ କରିବେ, ବେଶ ଶୃଙ୍ଗାର। ତେଣୁ ଯେଉଁ ଦୋଳ ମଣ୍ଡପ ସାଇଟି ଆପଣ ଦୋଳବେଦୀ ଥିବାରୁ ତାର ନାମ ହେଉଛି ଦୋଳ ମଣ୍ଡପ ସାଇ। ସେ ଦୋଳବେଦୀରେ ଶ୍ରୀଜୀଉମାନେ ମାନେ ତତ୍କାଳୀନ ସମୟରେ ଦୋଳ ମଣ୍ଡପ ଉପରେ ବିଜେ କରୁଥିଲେ। କିନ୍ତୁ ଦୋଳ ମଣ୍ଡପ ସାହିରେ କାହିଁକି ଦୋଳବେଦୀରେ ବର୍ତ୍ତମାନ କାହିଁକି ଦୋଳ ମଣ୍ଡପ ସାହିରେ ପାଳନ ହେଉନି ନା, ଥରେ ଦୋଳାର ଦଉଡ଼ି ଛିଡ଼ି ଯିବାରୁ ମହାପ୍ରଭୁ ଦୋଳ ମାନେ ସେଠି କ'ଣ ହେଲା, କୁହାଯାଏ ଯେ ବଳଭଦ୍ରଙ୍କର ଭୁଜ ଉପରେ ମାନେ ଆଘାତ ଆସିଥିଲା, ଭୁଜ ଭାଙ୍ଗି ଯାଇଥିବା କଥା ମଧ୍ୟ ଶୁଣାଯାଇଛି। ତେଣୁକରି ଶ୍ରୀଜୀଉମାନେ ଦୋଳର ଦଉଡ଼ି ଛିଡ଼ି ଯାଇଥିବାରୁ ମହାପ୍ରଭୁ ଦୋଳ ମଣ୍ଡପକୁ ନ ଆସି ତାଙ୍କ ପ୍ରତିନିଧି ଦୋଳ ଗୋବିନ୍ଦଙ୍କୁ ମାନେ ଦୋଳବେଦୀକୁ ନେଇକି ଆସିଲେ। ତେବେ ଦୋଳବେଦୀ ବର୍ତ୍ତମାନ କେଉଁଠି ଅଛି ନା ଶ୍ରୀମନ୍ଦିରର ଉତ୍ତର ପଟରେ, ଯାହାକୁ ଦୋଳବେଦୀ ସ୍ୱତନ୍ତ୍ର ବୃହତ ଆକାରରେ ମହାପ୍ରଭୁଙ୍କ ପ୍ରତିନିଧି ଦୋଳ ଗୋବିନ୍ଦ ସେଇ ଦିନଠାରୁ ଆସିଲେ। ଏ ଦୃଶ୍ୟଟି ପଶ୍ଚିମ ଦ୍ୱାରର ଦୃଶ୍ୟ, ବ୍ୟାଘ୍ରର ଦୃଶ୍ୟ, ବ୍ୟାଘ୍ର ଦ୍ୱାରର ଦୃଶ୍ୟ, ତ୍ୟାଗର ପ୍ରତୀକ ଦ୍ୱାରର ଦୃଶ୍ୟ। ହଁ, ତେଣୁ ପଛ କଥାକୁ ଟିକେ ମନେ ପକେଇ ଦେଉଥିବାର ଦୃଶ୍ୟ, ପଛର ଦ୍ୱାର ବା ପଶ୍ଚାତ ଭାଗ ପଛ କଥା, ଯେମିତିକା କି ଯେତେ ଉଚ୍ଚରେ ରହିଲେ ମଧ୍ୟ ନିମ୍ନ ସ୍ଥାନ ବା ତଳ ପାହାଚକୁ ଟିକେ ମନେ ପକେଇବାର ଦୃଶ୍ୟ ଇଏ ପଶ୍ଚାତ ଭାଗ।
ତେଣୁ ଯେମିତି କହନ୍ତି ପୃଷ୍ଠପୋଷକତା, ତା ପଛରେ କିଏ ଅଛି। ତେଣୁ ଇଏ ପଶ୍ଚିମ ଦ୍ୱାର। ତେଣୁ ଏ ଦ୍ୱାରଟିରେ ଭକ୍ତମାନେ ମଧ୍ୟ ଯାଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏଠି ଆସି ବି ପାରିବେ, ଯାଇ ବି ପାରିବେ, କାରଣ ବିଶେଷ ଭିଡ଼ ନଥିଲା ବେଳେ ପଶ୍ଚିମ ଦ୍ୱାର ଯିବା ଆସିବା ରହିଥାଏ। କିନ୍ତୁ ଆସିବା ପାଇଁ ପ୍ରଶସ୍ତ ବାଟ ହେଉଛି କେଉଁଟା ନା ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର। ଯିବା ପାଇଁ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ବାଟ ରଖାଯାଇଛି ବା ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସୁଛନ୍ତି। ତେବେ ଏଇ ଗୋଟିଏ କଥା ଆସିଲା କ'ଣ ନା ଦୋଳବେଦୀ ଯେଉଁ ରହିଛି, ଯାହାକୁ କୁହାଯାଏ ଦୋଳବେଦୀ କୋଣ। ଏଇ ପଶ୍ଚିମ ଦ୍ୱାର ପଟେ ଆପଣ ଗଲେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପଟେ ଠିକ୍ କୋଣ ପାର୍ଶ୍ୱରେ ଦୋଳବେଦୀ। ଯେମିତି ଆପଣ ସ୍ନାନ ବେଦୀ ଦେଖୁଛନ୍ତି ମନ୍ଦିର ଭିତରେ, ତା ତଳକୁ ଓହ୍ଲେଇ ଦୋଳବେଦୀ। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଆପଣ ଦେଖିବେ ଦୋଳବେଦୀ। ଦୋଳବେଦୀରେ ଦୋଳ ଗୋବିନ୍ଦ ବିରାଜମାନ କରିବେ। ତେଣୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଦୋଳ ଗୋବିନ୍ଦଙ୍କୁ ଦୋଳାରେ ବସେଇବା ବିଧାନ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଚାଚେରୀ ବୁଲା ପ୍ରସଙ୍ଗ ବା ବେଶ ସେଥିରେ ବର୍ଣ୍ଣନା କରାଯାଇ ନାହିଁ। ଏହା ହେଉଛି ଆମର ଉତ୍କଳୀୟ ପରମ୍ପରାରେ ବାଘ, ବାଘ ଦାଡ଼ ଦେଖ, ବାଘ ଦାନ୍ତ, ବାଘ ଜିଭ, ବାଘ ଆଖି ପୁରା କଟାସ ଏକଦମ, ହଁ, ବୀରତ୍ୱର ଆଖି, ଘୃଣାୟମାନ ଆଖି, ବାଘ ମୁହଁ, ମାନେ ବାଘ ମୁହଁ ଇଏ ପୁରା କାନ୍ଧ ସହିତ ମୁହଁ ସମାନ ହେଇଯାଇଛି। ଆଉ ଇଏ ମହାପ୍ରଭୁ ତ ସିଂହ, ଆଉ କ'ଣ ଆପଣ ଦେଖୁଛନ୍ତି ଇଏ ସିଂହ। ତେଣୁକରି ଭକ୍ତମାନେ ଏହା କୁହନ୍ତି ଯେ ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ। ବୈଦିକ ସାହିତ୍ୟ ଅନୁସାରେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏଇଠି ଯଦି ଆପଣ ଦୋଳ ଯାତ୍ରା କଥାକୁ ଦେଖିବେ, ଦୋଳ ଯାତ୍ରାର ଯେଉଁ ପୂଜା ପଞ୍ଚ ଉପଚାରରେ ମହାପ୍ରଭୁଙ୍କ ପାଖରେ ପୂଜା, ଏବଂ ତା ଭିତରେ ଏକ ଶ୍ରେଷ୍ଠ କଥା ହେଉଛି 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ନୀଳାଦ୍ରି ମହୋଦୟ କହନ୍ତି, ହଁ, ଆଜ୍ଞାପୟ ଜଗନ୍ନାଥ ପ୍ରତ୍ୟର୍ଚାଂ ଚରମାଂ ଧରାಂ ବହି ଫଲ୍ଗୁତ୍ସବାର୍ଥಂ ଚ କ୍ରୀଡ଼ା ଲାଲସ ମାନସ। ବ୍ୟାଘ୍ର ଉତ୍ତର ମାନେ ପଶ୍ଚିମ ଦ୍ୱାର, ବାଘ ଦ୍ୱାର, ଜାତୀୟ ପଶୁ ଆମର ବାଘ। ପିଲାମାନଙ୍କୁ ଆମର ପିଲାବେଳେ ପଚରା ହୁଏ ପାଠ ପଢ଼ିଲା ବେଳେ, ଆମ ଦେଶର ଜାତୀୟ ପଶୁ, ଆମ ଜାତୀୟ ପଶୁ କ'ଣ? କିଏ କହିବ? ହାତ ଟେକ। କିଏ କହିବ? ଛାଲ ମୁଁ କହିବି। କହିବୁ? କହିଲୁ। ଏ ଆମ ଦେଶର କିଏ କି କ'ଣ କହିଲେ ଯେ କହିବ ଆଗ, ଆଉ ତୁ କହ। ବାଘ ନା? ଗୁଡ୍ ବୟ, ଗୁଡ୍ ବୟ। ଆମ ଜାତୀୟ ପଶୁ ବାଘ। ଆମ ଜାତୀୟ ପକ୍ଷୀ ମୟୂର। ଜାତୀୟ ପଶୁ ପକ୍ଷୀ କଥା ଆସେ, ବହୁତ କଥା, ପୁଣି ଆଉ ଜାତୀୟ ଆଡ଼େ ଯିବାନି, ବାଘ ପଳେଇଲାଣି ସିଆଡ଼େ, ବାଘ ଜଙ୍ଗଲକୁ ପଳେଇଲା। ଆମେ ବର୍ତ୍ତମାନ ମହାପ୍ରଭୁ ପତିତ ପାବନଙ୍କର ମୁଖରେ କେଡ଼େ ସୁନ୍ଦର ଭାବରେ ପୂଜା ପଣ୍ଡା ସଜେଇ ଦେଲେ। ଆପଣ ଦେଖନ୍ତୁ, ଧନ୍ୟ ହେ ମହାପ୍ରଭୁ ଆପଣ ସାଆନ୍ତେ, ମାନିବାକୁ ପଡ଼ିବ। କ'ଣ କେଉଁ ଦିନ ମହାପ୍ରଭୁଙ୍କର କେମିତି ମାନେ ସେ ବେଶ ମହାପ୍ରଭୁଙ୍କୁ ବଢ଼େଇ ଦେଉଛ। ଆହା, ତମ ଚାରି ଖୁରାକୁ ଦଣ୍ଡବତ, ତମ ପାଦ। ବାସ୍ତବରେ ଯେ ମହାପ୍ରଭୁଙ୍କ ସେବା ଛୋଟିଆ କଥା? ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ କ'ଣ କରନ୍ତି ନା ଆତ୍ମନିବେଦନ କରିଥାନ୍ତି। ଆତ୍ମନିବେଦନରେ କେବଳ ଏତିକି କଥା ଆସେ, ମହାପ୍ରଭୁ ଦୋଳ ଗୋବିନ୍ଦ ଦକ୍ଷିଣାଭିମୁଖಂ କୃଷ୍ଣಂ ଦୋଲମାନಂ ଶକ୍ରୁନାଭ ଦୃଷ୍ଟ୍ୱା ପରାଧ ନିଚୟେ ମୁକ୍ତାସ୍ତେ ନାତ୍ର ସଂଶୟ। ଷୋଡ଼ଶ ଉପଚାରରେ ପୂଜା ଆସିଥାଏ କୋଉଠି? ବିଜେ କରିବା ପରେ ଦୋଳ ବେଦୀ ଉପରକୁ। ଅନେକ କଥା ଦିନ ଆଲୋଚନା କରିବା, କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଯେତେବେଳେ ବେଶ ଶୃଙ୍ଗାର ହେଲେଣି, କ'ଣ ଆଉ ତାଙ୍କୁ କହିବା? କେବଳ ମହାପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ, ସାରା ଜଗତବାସୀଙ୍କର ମଙ୍ଗଳ କେମିତି ବିଧାନ କରନ୍ତୁ ଆପଣ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ମଙ୍ଗଳ ବିଧାନର ଠାକୁର। ତାଙ୍କ ବ୍ୟତୀତ ଏ ସଂସାରରେ ମଙ୍ଗଳ ବିଧାନ କଲାବାଲା ଆଉ କେହି ନାହିଁ। ଯିଏ ମଙ୍ଗଳ କରନ୍ତି କରନ୍ତି, ସେଥିପାଇଁ ସେ ହେଉଛନ୍ତି କ'ଣ ନା ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପତିତ ପାବନ ନାମ ବହି ଅଛ ତୁମେ ଜଗତର ନାଥ, ତୁମ ଆଜ୍ଞା ବିନା ସଂସାରରେ କିଛି ହୁଏ ନାହିଁ ଆତଯାତ। ହେ ପ୍ରଭୁ, ତମେ ପତିତ ପାବନ ନାମ ବହିଛ, ଏ ସଂସାରରେ ତୁମେ ହିଁ ସବୁ କିଛି ସୃଷ୍ଟି କରିଛ। ତୁମ ବିନା ଏ ସଂସାରରେ ଆଉ କିଛି ନାହିଁ। ତୁମ ଆଜ୍ଞାରେ ହିଁ ସଂସାର ପରିଚାଳିତ। ଇ ଭାବନା ପ୍ରଭୁ ମନରେ ରଖିଛ କୋଟି ଭକତଙ୍କ ପାଇଁ। ରତ୍ନ ସିଂହାସନୁ ଆଶୀର୍ବାଦ ଦିଅ ଜଗତ କଲ୍ୟାଣ ପାଇଁ। ହେ ପ୍ରଭୁ, ରତ୍ନ ସିଂହାସନରେ ବସି ଏତିକି ଆଶୀର୍ବାଦ ଦିଅ ପ୍ରଭୁ, କେବଳ ଜଗତର କଲ୍ୟାଣ ହଉ। ଜଗତର କଲ୍ୟାଣ ହେଲେ ତୁମେ ଜଗନ୍ନାଥ ନାମର ଶ୍ରେୟତା, ସାର୍ଥକତା, ପ୍ରତିବଦ୍ଧତା ତୁମର ବଜାୟ ରହିବ। ଆଉ କିଛି ମୋର ଦେଖିବାକୁ ନାହିଁ ତୁମକୁ ଦେଖିବା ପରେ, ସେଇ ରୂପ ହୃଦେ କରି ଗଣ୍ଠି ଧନ ସମୟ ମୋହର ସରେ। ପ୍ରଭୁ, ତମର ସେଇ ରୂପକୁ ଗଣ୍ଠି ଧନ କରିକି ମୋର ସମୟ ସରିଯାଉ, ସରୁଛି ମଧ୍ୟ, ସରିଯାଉ ମଧ୍ୟ, ଏତିକି ମୋର ପ୍ରାର୍ଥନା ପ୍ରଭୁ ତମ ପାଖରେ। ଏଇ ଭକ୍ତି ନିବେଦନ କରୁଛି ବାରମ୍ବାର, ଏଇ ଭକ୍ତି ନିବେଦନ ତୁମ ହୃଦୟ ପଟର ଏଇ ଯେମିତି ମନ୍ଦିର ଦେଖୁଛନ୍ତି, ତୁମରି ମନ୍ଦିରକୁ ମୁଁ ସଦାବେଳ ପାଇଁ ଦର୍ଶନ। ମା ଲୋ ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବସିକି ଚାହିଁଛି ସବୁ ଯାନି ଯାତ୍ରା, ସନ୍ତାନମାନଙ୍କୁ ତା ପଣତ ତଳେ ଆଶ୍ରୟ ଦେଇ ଦେଉଛି ମା। ସେଇଥିପାଇଁ ମା ସର୍ବପ୍ରଥମେ ସିଂହଦ୍ୱାରରେ ବିରାଜିତା। କାରଣ ଯାହା କିଛି ହେଲେ ଆଗ ମା ଠିଆ ହେଇଯାଇଥିବ ପୁଅ ପାଇଁ। କଥାରେ ନାହିଁ, ଆରେ ବାପ ଥିଲା ପୁଅ ସିନା ସଭାରେ ହାରିବନି। ବଢ଼ିଆ କଥା ଅଛି, ବାପ ଥିଲା ପୁଅ ସଭାରେ ହାରେ ନା, କିନ୍ତୁ କଥା ସେ ମା ଥିଲା ପୁଅ ଦୁନିଆ ମାନେ ନା। ଯଦି ବାପ ନାହିଁ ପୁଅ ହାରିବନି, କିନ୍ତୁ ମା ଅଛି ପୁଅ ଦୁନିଆ ମାନିବନି। ତେଣୁ ଯେଉଁ କଥାକୁ ମାଙ୍କର ଦର୍ଶନକୁ ଏପଟେ ଆପଣମାନେ କେଡ଼େ ସୁନ୍ଦର, ପୁଣି ଆମେ ଆସିଗଲେ ଯେଉଁ ଦ୍ୱାର, ମହାପ୍ରଭୁଙ୍କର ଦ୍ୱାର, ଦକ୍ଷିଣ ଦ୍ୱାରକୁ ଆମେ ଆସି ପହଞ୍ଚିଗଲେ। ଦକ୍ଷିଣ ଦ୍ୱାର ସହିତ ପୁଣି ଆସିକି ଆମେ ପହଞ୍ଚୁଛେ ପୂର୍ବ ଦ୍ୱାରରେ। ତେଣୁ ପୂର୍ବ ଦ୍ୱାର ଦର୍ଶନ ଏବଂ ମହାପ୍ରଭୁଙ୍କର ସେପଟେ ପତିତ ପାବନ ଦର୍ଶନ। କୁହୁଡ଼ି କାକରରେ ଏପର୍ଯ୍ୟନ୍ତ ବାନା ଗୁଡ଼ିକ ଲାଗିଯାଇଛନ୍ତି, ଖରାର ତେଜ ଆସିନି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। ଆଉ କିଛି ମୋର ମାଗିବାକୁ ନାହିଁ ପ୍ରଭୁ ଦେଖା ଦେବା ପରେ, ଭକତର ଏଇ ଶେଷ ମାଗୁଣି ହେ ରଖିବ ଚରଣ ତଳେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ଚରଣକୁ ଆଶ୍ରୟ ନେଇ ଆଜିର ସମୟକୁ ଆମେ ଏଇଠି ସାଙ୍ଗ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ଏଇ କଥା ପ୍ରବାହକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଏ ଅଧମ ପୁଣି ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ। ଜୟ।